Good afternoon. So ଆଜି ଆମେ CGL ପାଇଁ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ସେପ୍ଟେମ୍ବର ମନ୍ଥରୁ September, October, November, December, just ଏବେ ହିଁ ଡିସେମ୍ବର ସରିଛି, ତାର ସରିବା। ଦେନ୍ ତାପରେ ଜାନୁଆରୀ ସରିଲା, January and February. So most probably ଏକ୍ଜାମଟା ଭାବିନିଅ କି ଏପ୍ରିଲ ଫାର୍ଷ୍ଟ ୱିକ୍ରୁ ଷ୍ଟାର୍ଟ ହେବ। ମାର୍ଚ୍ଚ ଏବେ ତ ଆହୁରି ପୁଣି ଏକ୍ସଟେଣ୍ଡ ହେଇଛି OSSC CGL। ପୁଣି ଆଜି ଲାଷ୍ଟ ଡେଟ୍ ଥିଲା 18/1ରୁ 28, ଏଇ ଯେଉଁ ଲାଷ୍ଟ ଅଛି ଆମର। ଦେନ୍ ତୁମର ବୋଧେ ସେଥିପାଇଁ ଟିକେ ଲେଟ୍ ହେଇପାରେ ପ୍ରିଲିମ୍ସ ଏକ୍ଜାମ୍। ସୋ ଟିକେ ମେସେଜ୍ କରିଦିଅ କିଏ ଅନଲାଇନ୍ ଜଏନ୍ କରିଛ, କେମିତି ଦେଖାଯାଉଛି, ସ୍କ୍ରିନ୍ ସେୟାର ହେଉଛି ନା ନାହିଁ। ଏଇଟା September 160 current affair discussion କରିବା। ଓକେ, ଦୁଇ ଜଣ ଜଏନ୍ କରିଛ କିନ୍ତୁ ମେସେଜ୍ ଶୋ କରୁନି। ମେସେଜ୍ ଯଦି କରିବ, ସ୍କ୍ରିନ୍ରେ ଦେଖାଯାଉଛି କି September 160 current affairs? Yes ବୋଲି ଟିକେ ମେସେଜ୍ କରିଦିଅ। ଓକେ, ଚାଲ, let's go, discuss କରିବା ତାହେଲେ। ଏଇଟା ସେପ୍ଟେମ୍ବର ମନ୍ଥର ଅଛି, ସେପ୍ଟେମ୍ବର 160 କରେଣ୍ଟ ଆଫେୟାର୍ସ। ସବୁ ଇମ୍ପୋର୍ଟାନ୍ସ ଯାକ ଅଛି ଏଇଥିରେ, ଯେମିତିକି SCO summit. SCO summit କେଉଁଠି ହେଇଥିଲା ନା ଚାଇନା। 25th summit ଥିଲା ଏଇଟା ଚାଇନାରେ। ଦେନ୍ ତୁମର ନୂଆ ଆମର ଭାଇସ୍ ପ୍ରେସିଡେଣ୍ଟ, ଏଇଟା ଆମର ସେପ୍ଟେମ୍ବର ମନ୍ଥର। So new vice president CP Radkar ଯିଏକି ହେଇଛନ୍ତି। ଦେନ୍ ତୁମର ଦାଦା ସାହେବ ଫାଲକେ ଆୱାର୍ଡ଼ସ୍ ଦିଆହେଇଛି ମୋହନଲାଲକୁ। ପୁଣି Asia Cup 2025 India won କରିଛି ଆଗେନ୍ଷ୍ଟ ପାକିସ୍ତାନରେ। ଆଉ ଟିକେ ବଡ଼ କରିବା ସ୍କ୍ରିନ୍। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, who has been honoured with the Dada Saheb Phalke Awards 2025? So ଏଇଟା ଆମର ଆନ୍ସର୍ ହେବ ମୋହନଲାଲ, ଇଏ ଯିଏକି ତୁମର ମାଲାୟାଲମ ଆକ୍ଟର୍ସ। ଇଏ 71 ଥିଲା ନମ୍ବର 71 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼। ତାଙ୍କୁ ଆଗରୁ ପଦ୍ମଭୂଷଣ ବି ଦିଆହେଇଛି ଏଇ ଯେଉଁ 2019ରେ। ଦେନ୍ ଦାଦା ସାହେବ ଫାଲକେ ଆୱାର୍ଡ଼ସ୍ ବିଷୟରେ କ'ଣ ଜାଣିଛ? ଦାଦା ସାହେବ ଫାଲକେ ଆୱାର୍ଡ଼ସ୍ ହେଲା ଇଣ୍ଡିଆର ହାଇଏଷ୍ଟ ଆୱାର୍ଡ଼ସ୍, ଯେଉଁଟାକି ସିନେମା ଫିଲ୍ଡସରେ ହେଲା। ଆଉ ଏହାର ପ୍ରଥମ ୱିନର୍ କିଏ ଥିଲେ? ଦେବିକା ରାନୀ, 1969ରେ। ତାପରେ 2002ରେ ତୁମର ମିଥୁନ ଚକ୍ରବର୍ତ୍ତୀକୁ ଦିଆହେଇଥିଲା। 2024ରେ, ଏଇଟା 2000 ଆକ୍ଚୁଆଲି 23ର ଆୱାର୍ଡ଼ସଟା 2025ରେ ଦିଆହେଇଛି। ଆଉ ଯେଉଁଟା ତୁମର 2024ରେ ଦିଆହେଇଥିଲା ମିଥୁନ ଚକ୍ରବର୍ତ୍ତୀକୁ, ସେଇଟା 2022ର ଥିଲା। ନେକ୍ସଟ ଦେଖ, next question, what is the rank of India in Global Innovation Index? So ଇଣ୍ଡିଆର ଅଛି 38 ସି। ଇଣ୍ଡିଆର ଅଛି 38, 38 rank C. Global Innovation Index 2025 released by, release କିଏ କରେ ନା ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍। ଆଉ ହେଡ଼କ୍ୱାର୍ଟର କେଉଁଠି? ହେଡ଼କ୍ୱାର୍ଟର ହେଲା ତୁମର ଜେନେଭା। ଇଣ୍ଡିଆର ର୍ୟାଙ୍କ ଅଛି 38 ହେଲା। ଆଉ ଟପ୍ କଣ୍ଟ୍ରିଜ୍ ଦେଖିବା। ଟପ୍ କଣ୍ଟ୍ରିଜ୍ ଯଦି ଦେଖିବ, ଟପ୍ରେ ତୁମର ସୁଇଜରଲ୍ୟାଣ୍ଡ ଅଛି, ସେକେଣ୍ଡ ତୁମର ସ୍ୱିଡେନ୍, ଆଉ ଥାର୍ଡ଼ରେ USA। Okay, indicators କ'ଣ ସବୁ? ଏଇଟା ସବୁ ପଏଣ୍ଟ ଯାକ ଇମ୍ପୋର୍ଟାନ୍ସ। ଏମିତି ନୁହେଁ କି ଏଇଟା ଆସେ, ଏସବୁ ବି ଆସେ କି କିଏ ଟପ୍ରେ ଅଛି ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସରେ। ସୁଇଜରଲ୍ୟାଣ୍ଡ ଟପ୍ରେ ଅଛି, ମନେ ରଖିବ।
ଏଇଟା କେମିତି ଜାଣୁ ଇଣ୍ଡିକେଟର୍ସ? ସେଟା ହେଲା ତମର institution, human capital and research infrastructure, knowledge and tech output, ଏଇଥିରୁ ଆମେ ଜାଣୁ। ଓକେ, ନେକ୍ସଟ ଦେଖ ତାପରେ, which country hosted 25th SCO Summit? ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। SCO Summit ଏଇ 2025ର ହେଇଥିଲା ତମର ତିଆନଜିନ୍, ଚାଇନାରେ ହେଇଥିଲା, ତିଆନଜିନ୍, ଚାଇନାରେ। ଆଉ ୟାକୁ କିଏ ହେଡ଼୍ ଥିଲେ, ଚେୟାର କରିଥିଲେ? ସି ଜିନପିଙ୍ଗ, ଯିଏକି ଆମର ପ୍ରେସିଡେଣ୍ଟ ଅଫ୍ ଚାଇନା। ଆଉ ଆମର ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ବି ନରେନ୍ଦ୍ର ମୋଦି ଜଏନ୍ କରିଥିଲେ। କି ହାଇଲାଇଟ୍ କ'ଣ ଥିଲା ନା Laos became 17th partner country. ଏଇଟା ଇମ୍ପୋର୍ଟାଣ୍ଟ ରଖିବ କି ଏସସିଓରେ କିଏ ଏବେ ଜଏନ୍ କରିଛନ୍ତି, ସେଟା ହେଲା ତମର ଲାଓସ୍। ଓକେ, ତାପରେ ଦେଖ, ଗ୍ଲୋବାଲ ଗଭର୍ଣ୍ଣାନ୍ସ ଇନିସିଏଟିଭ୍ ବି ଅଛି, propose to promote sovereign equality. Then ତମର plan to create SCO Development Bank ଗୋଟେ ହେବ ବୋଲିକି ପ୍ଲାନ୍ କରାହେଇଛି। ଆହୁରି କ'ଣ? SCO share 42% world population. ଆଉ କେଉଁ କେଉଁ ତୁମର କଣ୍ଟ୍ରି ଯାକ ଅଛି, ସେଇଟା ଆମେ ଟିକେ ଗୋଟେ ଉପରେ ଗୋଟେ ଅଲ୍ ଅର୍ଗାନାଇଜେସନ୍ର ମୁଁ ଆଣିବି ଭିଡ଼ିଓ, ଏମିତି ୟୁଟ୍ୟୁବରେ ଭିଡ଼ିଓ ବି ବନାଇବା, ଲାଇଭ୍ ବି ଡିସ୍କସନ୍ କରିପାରିବା। ଦେନ୍ ତୁମର 23% GDP, 24% ୱାର୍ଲଡର ଏରିଆ ଏସସିଓରେ କଭର୍ କରୁଛି। ଓକେ, ତାପରେ ନେକ୍ସଟ ଦେଖ, ହଁ, ଏପଟେ ଅଛି, ଦେଖିଦିଅ ତମର ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ହେଲା ଏସସିଓ। ସୋ ୟାର ହେଡ଼କ୍ୱାର୍ଟର ଅଛି ବେଜିଂ, ଚାଇନାରେ। ବର୍ତ୍ତମାନ 10ଟି କଣ୍ଟ୍ରି ଅଛନ୍ତି: ଚାଇନା, ଇଣ୍ଡିଆ, କାଜାଖସ୍ତାନ, କିର୍ଗିସ୍ତାନ, ପାକିସ୍ତାନ, ରୁଷିଆ, ତାଜିକିସ୍ତାନ, ଉଜବେକିସ୍ତାନ, ଇରାନ ଆଉ ତୁମର ବେଲାରୁଷ। ଓକେ, ଏଟା ଫର୍ମେସନ୍ କେବେ ହେଇଥିଲା ଦେଖ, 1996ରେ ଫର୍ମେସନ୍ ହେଇଥିଲା। ସେ ସମୟରେ ପାଞ୍ଚଟି କଣ୍ଟ୍ରି ଥିଲେ, China, Kazakhstan, Kyrgyzstan, Russia and Tajikistan. But 2001ରେ ଉଜବେକିସ୍ତାନକୁ add କରାଗଲା। ତାପରେ ତୁମର ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍ ଇଣ୍ଡିଆ, ପାକିସ୍ତାନ 2017ରେ ଜଏନ୍ କଲେ। ମନେ ରଖିବ, ଇଣ୍ଡିଆ ପାକିସ୍ତାନ କେବେ ଜଏନ୍ କଲେ? 2017ରେ। ଆଉ ଷ୍ଟାର୍ଟ କେବେଠୁ ହେଇଛି? 1996। ଓକେ, ତାପରେ ଦେଖ, which country won the title of 2025 Men's T20 Asia Cup? So champion କିଏ ହେଲା ଆମର ଟି 20ର? ଇଣ୍ଡିଆ, ଆମେ ଜାଣିଛେ, ନାଇନ୍ଥ, ଏଇଟା ନାଇନ୍ ଟାଇମ୍ସ ହେଲା। ଆଉ ରନର୍ସ ଅପ୍ ପାକିସ୍ତାନ। ଇଣ୍ଡିଆର କ୍ୟାପ୍ଟେନ୍ କିଏ ଥିଲେ ନା ସୂର୍ଯ୍ୟ କୁମାର ଯାଦବ, ଏଇସବୁ ଟି 20 ଖେଳ ହେଲା। ତାପରେ ପ୍ଲେୟର ଅଫ୍ the series ଅଭିଷେକ ଶର୍ମାକୁ ଦିଆହେଲା। ଆଣ୍ଡ ମୋଷ୍ଟ ରନ୍ କିଏ? ଅଭିଷେକ ଶର୍ମା, 314 ରନ୍। ମୋଷ୍ଟ ୱିକେଟ୍ସ କିଏ ନେଇଛନ୍ତି? କୁଲଦୀପ ଯାଦବ, 17। ନେକ୍ସଟ ଦେଖ, who has been reappointed as, ଏଟା ରିଆପଏଣ୍ଟେଡ୍ ଦିଆହେଇଛି ହେଲା, ଆଉ ଥରେ reappointed as Attorney General of India till କେତେ ନା 2027। ସେ ହେଲେ ଆମର ଆର୍ ଭେଙ୍କଟ ରମଣୀ, ଆର୍ ଭେଙ୍କଟ ରମଣୀ। ସି ଆନ୍ସର୍ ହେବ ତୁମର ଆର୍ ଭେଙ୍କଟ ରମଣୀ। ଏଜି ବିଷୟରେ ନିହାତି ତୁମେ ଜାଣିଥିବ, ଆଟର୍ଣ୍ଣି ଜେନେରାଲ, ଯିଏକି ଆମର ଫାଷ୍ଟ ଲ ଅଫିସର। ଏଇଟା ଦେଇଛି highest law officer of India. Article କେଉଁଟା? 76, appointed by President of India. ତାପରେ ଦେଖ ନେକ୍ସଟ, Gokul Jalashaya and Udaipur Jheel are located in which state? ଏଇଟା ତୁମର ଆନ୍ସର୍ ହେବ ବିହାର। ଏଇଟା ତୁମର ୱେଟଲ୍ୟାଣ୍ଡ ହେଲା, ଦୁଇଟା ୱେଟଲ୍ୟାଣ୍ଡ। ୱେଟଲ୍ୟାଣ୍ଡ ମାନେ ଜାଣିଛନ୍ତି ନାହିଁ? ଯେଉଁଟାକି ତୁମର ଲେକ୍ ସବୁବେଳେ ଯେଉଁଟାକି ହ୍ରଦ ଟାଇପ୍ର ଥାଏ, ତାକୁ ୱେଟଲ୍ୟାଣ୍ଡ କୁହାଯାଏ। ଡିକ୍ଲେୟାର ରାମସାର ସାଇଟ୍ସ, ଏଇଟା ଗୋଟେ ଅର୍ଗାନାଇଜେସନ୍ ଅଛି, ସେଇଠି ଆଡ଼୍ କରାହୁଏ। ସୋ ବିହାରର ଏଇଟା ଦୁଇଟା ତୁମର ଗୋକୁଲ ଜଳାଶୟ, ଯେଉଁଟାକି ବକ୍ସାରରେ ଅଛି, ଆଉ ଗୋଟେ ଉଦୟପୁର ଝିଲ, ଯେଉଁଟାକି ୱେଷ୍ଟ ଚମ୍ପାରନ ଏରିଆରେ ଅଛି। So now Bihar five total Ramsar sites. So କେତେ ହେଇଗଲା? ପାଞ୍ଚଟା ହେଇଗଲା। ଏଇଟା ଆଗରୁ ଦିଆହେଇଛି, କନବର ଲେକ୍, ନାଗି ବାର୍ଡ଼ ସାଞ୍ଚୁରୀ, ନିକ୍ତି ବାର୍ଡ଼ ସାଞ୍ଚୁରୀ, ଏସବୁ ଅଛି। ଓକେ, ତାପରେ ଦେଖ ନେକ୍ସଟ ରାମସାର ସାଇଟ୍ ବିଷୟରେ ବି ଅଛି। ରାମସାର ସାଇଟ୍ ହେଲା, ଦେଖ, ରାମସାର କନଭେନସନ୍ କ'ଣ? ଏଇଟା କେଉଁଠି ହେଇଛି ନା ୱେଟଲ୍ୟାଣ୍ଡ। ଏଇଟା ରାମସାରର ଅର୍ଥ ସବୁବେଳେ ମନେ ରଖିବ ୱେଟଲ୍ୟାଣ୍ଡ, ୱେଟଲ୍ୟାଣ୍ଡ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ। ଏଇଟା ତୁମର 2 ଫେବୃଆରୀ 97ରୁ। ରାମସାର କାହିଁକି କୁହାଯାଉଛି ନା ଲୋକେସନ୍ ଫାଷ୍ଟ ତୁମର ଇରାନର ରାମସାର ଜାଗାରେ ଏଇଟା ପ୍ରଥମେ ମିଟିଂଟା ହେଇଥିଲା। ସେଥିପାଇଁ ତାକୁ ରାମସାର ସାଇଟ୍, ରାମସାର କନଭେନସନ୍ କୁହାଯାଏ। ସୋ ଏଇଟା କେବେଠୁ ତୁମର କେମ୍ ଇନ୍ ଟୁ ଫୋର୍ସ ନା 21 December 1975ରୁ ହେଲା। ଓକେ, ଷ୍ଟାର୍ଟଟା ଏଇଠୁ ହେଲା, କେମ୍ ଇନ୍ ଟୁ ଫୋର୍ସ 75ରୁ। ଦେନ୍ ଇଣ୍ଡିଆର କେତୋଟି ଅଛି ବର୍ତ୍ତମାନ ରାମସାର ସାଇଟ୍? 93। ମନେ ରଖିବ ଏସବୁ, 93 ଅଛି। ଆଉ ମ୍ୟାକ୍ସିମମ୍ ରାମସାର ସାଇଟ୍ ତୁମର ତାମିଲନାଡ଼ୁରେ ଅଛି। ତାମିଲନାଡ଼ୁରେ ଅଛି 20। ଆଉ ସେକେଣ୍ଡ ଅଛି କିଏ? ଉତ୍ତରପ୍ରଦେଶ। ଠିକ୍ ଅଛି। ନେକ୍ସଟ ଦେଖ, which state cold desert biosphere reserve recently added to UNESCO World Network? ସବୁଠୁ ତାର ଅର୍ଥ କୋଲ୍ଡ ଡିଜର୍ଟ ବାୟୋସ୍ଫିୟର ରିଜର୍ଭ ଯେଉଁଟାକି ୟୁନେସ୍କୋର, ସେଠି ତୁମର ଆଡ଼୍ କରାହେଇଛି। ସେଇଟା କ'ଣ? ସେଟା ହେଲା ତୁମର ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କେଉଁ ଜାଗା ନା Cold Desert Biosphere Reserve, Himachal Pradesh added to World Network of Biosphere Reserve by UNESCO. Lahaul located ତୁମର କେଉଁଠି? ଲାହୁଏଲ ଆଣ୍ଡ ସ୍ପିତି ଡିଷ୍ଟ୍ରିକ୍ଟ ହେଲା। ଏଇ ଜାଗା ଟିକେ ମନେ ରଖିବ। ଜିଲ୍ଲା ଆମର ଷ୍ଟେଟ୍ କେଉଁଟା? ହିମାଚଳ ପ୍ରଦେଶ ଆଉ ଲାହାଉଲ ଆଣ୍ଡ ସ୍ପିତି ଡିଷ୍ଟ୍ରିକ୍ଟ। ଓକେ, ତାପରେ କେଉଁ କେଉଁ ଫୁଡ ଆନିମାଲ ଦେଖାଯାଆନ୍ତି? Snow leopard, Himalayan ibex, Himalayan wolf, red fox ଏସବୁ ଦେଖାଯାଏ। ତାପରେ ଖିବର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ଅଛି ସେଠି ହିମାଚଳ ପ୍ରଦେଶରେ। Next, who has been elected as the India's 15th Vice President? 15th Vice President କିଏ? ସେ ହେଲେ ତମର, ଜଷ୍ଟ ମିନିଟ୍, ହଁ, ଏଟା ଆମର CP Radhakrishnan. CP Radhakrishnan. ତାଙ୍କ ବିଷୟରେ ଆଉ କିଛି ଦେଇଥିବ ଏଠି ଇନଫର୍ମେସନ୍ ଦେଖ। CP Radhakrishnan ତାମିଲନାଡ଼ୁରୁ ସେ ବିଲଙ୍ଗ କରନ୍ତି, ତାଙ୍କ ଘର। ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଏଇଟା 15 ନମ୍ବର ହେଲା, 15th vice president. ଆଉ ସେ ଫର୍ମର ଗଭର୍ଣ୍ଣର, ମହାରାଷ୍ଟ୍ରର ଗଭର୍ଣ୍ଣର ବି ଥିଲେ। Vice President of India article କେତେରେ ଅଛି? 63। 63ରେ ଅଛି post of Vice President. Then Article 64 ତମର ଏଇ ଯେଉଁ କ'ଣ କହେ ନା Vice President shall be ex officio chairman, ମାନେ ସେ ଅଟୋମେଟିକ୍ ରାଜ୍ୟସଭାର ସେ ଚେୟାରମ୍ୟାନ୍ ସବୁବେଳେ ଥାନ୍ତି। ଦେନ୍ ଆର୍ଟିକଲ 66 ଅନୁସାରେ ଇଲେକ୍ସନ୍ ହୁଏ। ଦେନ୍ ଆର୍ଟିକଲ 67 ଟର୍ମ ତମର 5 ଇୟର୍ସ ରହେ ତାଙ୍କର। ଆର୍ଟିକଲ 67 ଏରେ ରେଜିଗ୍ନେସନ୍ ସେ ପ୍ରୋସେସ୍ କରିପାରିବେ ହେଲା। ଦେନ୍ ଦେଖ next question, who has won men singles title at 2025 US Open? Answer ଅଛି Carlos Alcaraz. Carlos Alcaraz, US Open men single Carlos Alcaraz. ସେ କେଉଁଠିକାର ନା ସ୍ପେନ୍। ସେ କାହାକୁ ଡିଫିଟେଡ୍ କରିଛନ୍ତି ନା ଜାନିକ୍ ସିନର, ସେ ଥିଲେ ଇଟାଲୀର। ଏଇଟା ତାର ପ୍ରାଇଜ୍ ବି ଦିଆହେଇଛି। ଏଇଟା ହାର୍ଡ଼ ସର୍ଫେସ୍ରେ ଖେଳାଯାଏ। ୟୁଏସ୍, ମନେ ରଖ, ୟୁଏସ୍ ଓପନ୍ଟା ହାର୍ଡ଼ ସର୍ଫେସ୍। 75 ଏଟା ଅଛି 7 crore 50 lakhs ହେବ, ଯେଉଁଟାକି ତୁମର 5 ଲାକ୍ସ। ଏଇଟା 1, 2, 3, ହଁ, ସେତିକି ଡଲାରରେ ଅଛି, ଡଲାରରେ ସେ ପ୍ରାଇସ୍ଟା ଅଛି। ନେକ୍ସଟ ତୁମର ଦେଖ, who won the US Open 2025 women single title? ତ ସେ ମେନ୍ରେ ସେ ଜିତିଲେ। ଓମେନ୍ରେ କିଏ? ଓମେନ୍ରେ ହେଲା ସି ଆନ୍ସର୍ ଆରିଆନା ସାବାଲେଙ୍କା। Aryna Sabalenka women's single title. Aryna Sabalenka ବେଲାରୁଷର ଇଏ। ସେ କାହାକୁ ଡିଫିଟେଡ୍ କରିଛନ୍ତି? ଆମଣ୍ଡା ଆନିସିମୋଭା, ସେ ୟୁଏସ୍ର। Next, 56 meeting of GST Council held in which of the following city? କେଉଁ ସିଟିରେ ହେଇଥିଲା ରିସେଣ୍ଟଲି ଆମର ସେଇ ମନ୍ଥରେ? ସେଟା ହେଲା ନ୍ୟୁ ଦିଲ୍ଲୀରେ। ଚେୟାର କିଏ କରିଥିଲେ? ଚେୟାର ମୁଖ୍ୟ ଯିଏ ଥିଲେ, ଚେୟାରମ୍ୟାନ୍, ସେ ହେଲା ଆମର ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣ। ସୋ କ'ଣ ଆକ୍ସନ୍ ନିଆହେଇଥିଲା ନା 12 ଆଉ 28% GST ସ୍ଲାବକୁ ଏବୋଲିଶ କରାହେଇଥିଲା। Then introduction simplified slab 5%, ଯେଉଁଟାକି ତୁମର ଇସେନ୍ସିଆଲ ଗୁଡ୍ସ ଉପରେ। Then 18% plus 40% of luxury sin good, ଏଇ ମାନଙ୍କରେ 40% କରାହେଇଛି, ଯେଉଁଟାକି tobacco, private aircraft. Then no GST କେଉଁଠି ଅଛି? Life and health insurance, Then all essential food items GST reduce to 5%. Then ତୁମର ଏଇଟା ଭୁଜିଆ, ବଟର୍, ଘି, ମିଲ୍କ, ଏଥିରେ 5% ଲାଗିଛି। GST council constitutional body. ଏଇଟା ଗୋଟେ କେଉଁ ପ୍ରକାର ବଡ଼ି ମନେ ରଖିବ? କନଷ୍ଟିଚ୍ୟୁସନାଲ ବଡ଼ି। ଓକେ, ୟାର ଆର୍ଟିକଲ ବି ଅଛି 279A। ପୁଣି introduced by 101st constitutional amendment in 2016. ତାର ଷ୍ଟାଟିକ୍ ବି ଟିକେ ମନେ ରଖିବ, କରେଣ୍ଟ ବି ଟିକେ ମନେ ରଖିବ। ନେକ୍ସଟ ଦେଖ, the provision of the sixth schedule are. ଆଚ୍ଛା, ଯେଉଁମାନେ ଲାଇଭ୍ ଦେଖିଛ, ଇଏ ଲାଇଭ୍ ଦେଖୁଛ କି ମୋର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଟିକେ ସେୟାର କରିଦିଅ। ମୁଁ ଏଇଠି ସ୍କ୍ରିନ୍ରୁ କରିପାରୁନି। ଇଏ ତୁମର ମେସେଜ୍ ବି ଆସୁନି, ମେସେଜ୍ ବି ମୋତେ ଶୋ କରୁନି ନା। ସୋ ଟିକେ ଦେଖିବ, ମେସେଜ୍ ବି ଏ ଉପରେ ଆସୁନି। ହଉ, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଟିକେ ସେୟାର କରିଦିଅ। ଠିକ୍ ଅଛି, ମୁଁ ଦେଖିପାରୁନି ସ୍କ୍ରିନ୍ରେ, ସେଥିପାଇଁ। ହଉ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେଇ ଗ୍ରୁପ୍ରେ ଟିକେ ସେୟାର କରିଦିଅ, ସେଇଠୁ ପିଲାମାନେ କିଛି ଜଏନ୍ କରିବେ, ଜାଣିପାରିବେ। ତାପରେ ଦେଖ, the provisions of the sixth schedule are provided under which article of the Indian Constitution? ଆଚ୍ଛା, ସିକ୍ସ ସିଡ୍ୟୁଲ୍ ଉପରେ କ'ଣ, କେଉଁଠି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କେଉଁଠି ଅଛି ପ୍ରୋଭିଜନ୍ସ? ସେଇଟା ହେଲା ବି, Article 244(2) and 275(1). Why in news? ନ୍ୟୁଜ୍ରେ କାହିଁକି ଅଛି ସିକ୍ସ ସିଡ୍ୟୁଲ୍? ଲଦାଖ ନା demand inclusion in Sixth Schedule. ସେଇଟା ସ୍ପେସିଆଲି ତୁମର ଟ୍ରାଇବାଲ୍ ପପୁଲେସନ୍ ଅଛନ୍ତି ଯେହେତୁ 97%, so it's provides protection of tribal culture, land and identity. Then ତୁମର under Article 244(2), Sixth Schedule allows self governance. ଏଇଟା ବି ହେବା କଥା, ଥ୍ରୋ ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍। ସେଥିପାଇଁ ସେଠି ତୁମର ଲଦାଖରେ ଏସବୁ ଷ୍ଟ୍ରାଇକ୍ ଚାଲିଛି। ସେ ଯେଉଁ ୱାଙ୍ଗଚୁ ବାଙ୍ଗଡ଼ୁ ଯେଉଁ ସିନେମା ଥ୍ରୀ ଇଡ଼ିୟଟ୍ର ନଥିଲା, ସେଠି ଗୋଟେ ଅଛି, ସେ ଯିଏକି ଲିଡ୍ କରୁଛନ୍ତି। ADC can make laws, land, forest, health, agriculture and local. ଏଇ ତାଙ୍କର ଅଟୋନମସ୍ ରହିବ, ଅଟୋନମସ୍ ତାଙ୍କର ଆଡ଼ମିନିଷ୍ଟ୍ରେସନଟା ରହିବ। ସୋ କରେଣ୍ଟଲି କିଏ କିଏ ଅଛନ୍ତି? କରେଣ୍ଟଲି ଫୋର୍ ଷ୍ଟେଟ୍ କଭର୍ଡ଼, ଯେଉଁଟାକି ଏଇ ଆର୍ଟିକିଲ୍ ସିଡ୍ୟୁଲ୍ ସିକ୍ସରେ ଅଛନ୍ତି ସେ। ଏଇଟା ମନେ ରଖିବ, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ। ହେଲା, ଏଇଟା AMTM ହେଲା, ଦୁଇଟା ଏମ୍ ଅଛି, ATM ତାର ଅର୍ଥ ATMM ହେଲା, ମନେ ରଖିବ। ତାପରେ Article 275(1) provides grants in aid to tribal area under Sixth Schedule. Next, when will Ayurveda Day be celebrated annually starting from 2025? So ୟାର ଆନ୍ସର୍ ହେବ ସେପ୍ଟେମ୍ବର 23। ଏଇ ଦିନରୁ ଆମର ଆୟୁର୍ବେଦ ଡେ ସେଲିବ୍ରେସନ୍ ହେଉଛି September 23. Earlier, Ayurveda Day was celebrated on Dhanvantari Jayanti. ଏହି ଧନ୍ୱନ୍ତରୀ ଜୟନ୍ତୀ ହିସାବରେ ପାଳନ କରାହେଉଥିଲା, but Ministry of AYUSH fixed 23rd September. ୟାକୁ ତୁମର ନେକ୍ସଟ ଏବେ ଆୟୁର୍ବେଦ ଡେ ହିସାବରେ ପାଳନ କରାଯିବ। ସୋ ୟାର ଥିମ୍ କ'ଣ ଅଛି 2025ର? Ayurveda for people and planet. ଏଟା ମନେ ରଖିବ, ଥିମ୍ ବି ଆସୁଛି କେତେ କେତେବେଳେ। ଡେ ଥିମ୍ ଏଇଥିରୁ କମ୍ପଲସରି ଗୋଟେ କ୍ୱେଶ୍ଚିନ୍ ଆସିବ। ତାପରେ which region has India obtained exclusive right to explore for polymetallic sulfides? ଏଇଟା କ'ଣ ନା ଦେଖ, ଏଇଠି ଦେଇଛି କି ପଲିମେଟାଲିକ୍ ସଲଫାଇଡ୍ ହେଲା ରକ୍ସ କଣ୍ଟେନିଂ ମେନି ମେଟାଲ୍ସ। ତ ସେଇ ରକ୍ସରେ ବହୁତ ମେଟାଲ ଥାଏ, ଜିଙ୍କ ଥାଏ, କପର ଥାଏ, Pb, ଏଇଟା Ag silver, Au gold with sulphur, ଏସବୁ ଥାଏ ମିଶିକି। Found mostly under ocean floor. ଏଇ ଓସେନ୍ ଫ୍ଲୋର୍ ଭିତରେ ଥାଏ। ଏଠି ତୁମର ଦେଇଛି କି agreement sign by International Seabed Authority, Ministry Earth Science ସବୁ ମିଶିକି, ଯେଉଁଟାକି India first country to hold two ISA contract for polymetallic sulphides. ମନେ ରଖିବ। ଆନ୍ସର୍ କ'ଣ ହେବ ତାହେଲେ? ଆନ୍ସର୍ ହେବ କାର୍ଲସବର୍ଗ ରିଜ୍। ଏଇଟା କେଉଁଠି ଅଛି କାର୍ଲସବର୍ଗ ରିଜ୍? ଏଇଟା ତୁମର କାସ୍ପିଆନ୍, ହଁ, କାସ୍ପିଆନ୍ ସି ନା ଓସେନ୍, ସେଇ ଭିତରେ ଅଛି ତୁମର। ଏଇଠି ଦେଇଛି ଦେଖ, ଦେଇଛି ଦେଖ, ଏଇଟା ସେଇ ଜାଗାଟା କାର୍ଲସ ବ୍ରିଜ୍।
Northern section of Central Indian Ridge, ଯେଉଁଟା ଡାଇଭର୍ଜେଣ୍ଟ ଟେକ୍ଟୋନିକ୍, ଏଇ ପଏଣ୍ଟରେ ଦେଇଛି। ଏଇ ଯେଉଁ ୟେଲୋ ଅଛି ଏଇଟା କାର୍ଲସବାଡ ରିଜ୍ ଏଇ ପଏଣ୍ଟରେ ଅଛି। ତାପରେ, which team won the 2025-26 Duleep Trophy? Duleep Trophy ମାନେ ଏଟା କ୍ରିକେଟ ସହିତ ଆସୋସିଏଟ୍। କିଏ ଜିତିଛି ନା ସେଣ୍ଟ୍ରାଲ ଜୋନ୍। ସେଣ୍ଟ୍ରାଲ ଜୋନ୍ ଜିତିଛି ଦିଲୀପ ଟ୍ରଫି କ୍ରିକେଟର ଟୁର୍ଣ୍ଣାମେଣ୍ଟ ୱିନର। ଆଉ ରନର୍ସ ଅପ୍ କିଏ? South Zone. Player of the series କିଏ ଥିଲେ ନା ସାରାଂଶ ଜୈନ, ସେଣ୍ଟ୍ରାଲ ଜୋନ୍ର ସାରାଂଶ ଜୈନ। Next, when is World Ozone Day celebrated every year? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟ ପରୀକ୍ଷାରେ ଆସେ। ଡେର ଯଦି ଆସେ, ଏଇଟା ଆସେ ତୁମର। ସୋ ଆନ୍ସର୍ ହେବ ତୁମର 16 ସେପ୍ଟେମ୍ବର ହେଲା। ଆଉ 2025ର ଥିମ୍ଟା କ'ଣ ଅଛି ନା "From science to global action", from science to global action. So ozone layer found କେଉଁଠି ଜାଣିଛ? ଷ୍ଟ୍ରାଟୋସ୍ଫିୟର। ଆଉ protect from harmful UV radiation. So ୟାର ଗୋଟେ ଅଛି ତୁମର ପ୍ରୋଟୋକଲ୍, ମଣ୍ଟ୍ରିଅଲ୍ ପ୍ରୋଟୋକଲ୍ ସହିତ ରିଲେଟେଡ଼ ଅଛି, ଯେଉଁଟାକି 1987ରେ ସାଇନ୍ ହେଇଥିଲା କି ଆମେ କେମିତି ଏହାକୁ ଡିପ୍ଲେସନ୍ ହେବାରୁ ରକ୍ଷା କରିବା। ସୋ ସମ୍ ଓଜୋନ୍ ଡିପ୍ଲେଟିଂ ସବଷ୍ଟାନ୍ସେସ୍ ଯିଏକି ଏରୋଜଲ୍ସ, କ୍ଲୋରୋଫ୍ଲୋରୋକାର୍ବନ, ହାଲୋନ୍, ଏସବୁ ହାର୍ମଫୁଲ୍ ସବଷ୍ଟାନ୍ସ। ନେକ୍ସଟ ଦେଖ, which city ranked first in Swachh Vayu Survekshan Award 2025? ୟାର ଆନ୍ସର୍ ହେବ ତୁମର ଇନ୍ଦୋର। ଇନ୍ଦୋର କଣ୍ଟିନ୍ୟୁଅସଲି ଅଛି ସବୁଥିରେ ତାର କ୍ଲିନ୍ ସିଟିରେ। ସ୍ୱଚ୍ଛ ବାୟୁ ସର୍ବେକ୍ଷଣ Award 2025 organized by MoE Environment, Forest and Climate Change. So ଏଥର ବି ତୁମର ଇନ୍ଦୋର ଟପ୍ରେ ଅଛି। ଏଇଟା ତାକୁ ପ୍ରାଇଜ୍ ଦିଆହେଇଛି, କେତେରୁ କେତେ କ୍ୟାଟେଗୋରୀ କ'ଣ ସବୁ ଦିଆହେଇଛି। ତ ଏଇଟା ଖାଲି ମନେ ରଖିବ କି ଇନ୍ଦୋର ଅଛି। ତାପରେ ଦେଖ, which country developed the mRNA based cancer vaccine named Enteromix? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ। ଦେଖ ତୁମର ନେକ୍ସଟ ସିଜିଏଲ୍ରେ। ଏଇଟା ତୁମର ରୁଷିଆ ଡେଭଲପ୍ କରିଛି ଭ୍ୟାକ୍ସିନ୍ ହେଲା, କ୍ୟାନ୍ସର ଗୋଟେ ଭ୍ୟାକ୍ସିନ୍। କିମ୍ବା ନାଁ ଆସିପାରେ mRNA, ନାଁ ବି ଆସିପାରେ mRNA, ଯେଉଁଟାକି ତୁମର ଭ୍ୟାକ୍ସିନ୍ର ନାଁ ବି ଦିଆହେଇଛି Enteromix, developed by Russia Federal Microbial Biological Agency. Efficiency 100% ଅଛି ଇନ୍ ଆର୍ଲି ଟ୍ରାଏଲ୍ସ, ମାନେ ପୁରାପୁରି ସକ୍ସେସଫୁଲ୍ ଅଛି। ସୋ ଟାର୍ଗେଟ୍ କ୍ୟାନ୍ସର ହେଲା initially for colorectal cancer, large intestine or rectum, ୟାର ପାଇଁ ୟାକୁ କରାହେଇଛି। mRNAର ଅର୍ଥ ହେଲା ଯେ messenger ribonucleic acid, work like messenger in our cell. Then mRNA tells ribosomes which proteins and how to make it. So ମନେ ରହିଲା ଏଇଟା। ଦେଖ, ରୁଷିଆ ହେଲା, Enteromix mRNA based cancer vaccine. Next ଦେଖ, ନେକ୍ସଟ ଅଛି, which institute top in the NIRF overall category? So ୟାର ଆନ୍ସର୍ ଅଛି ତୁମର ବି, IIT Madras. So National Institutional Ranking Framework ୟାର ଅର୍ଥ। ସୋ ଟପ୍ରେ ଅଛି ଦେଖ IIT Madras, ଦେନ୍ ତୁମର IIS ଏଇ ସାଇନ୍ସ ଯେଉଁଟା ତୁମର ବାଙ୍ଗାଲୋର, ପୁଣି ଥରେ IIT Bombay, ଏଇଟା ଟପ୍ରେ ଅଛି। ମନେ ରଖିବ, top in NIRF 2025. Next question ଦେଖ, who has been appointed as Controller General of India, CAG? ଏଇଟା ଗୋଟେ ବି most important question. So recently କିଏ ହେଇଛି? TCA Kalyani. TCA Kalyani, ଏଇଟା ଜଣେ ମ୍ୟାଡ଼ାମ୍ ହେଇଛନ୍ତି କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍। ଓ ଏଇଟା CGA, Controller Account of Accounts. So ଏଇଟା ଗୋଟେ ତୁମର ନନ୍ କନଷ୍ଟିଟ୍ୟୁସନାଲ ବଡି ଦେଇଛି CGA, but CAG, ସେଇଟା ହେଲା ଆମର କନଷ୍ଟିଟ୍ୟୁସନାଲ ବଡି ହେଲା, କଣ୍ଟ୍ରୋଲର ଅଡ଼ିଟର ଅଫ୍ ଜେନେରାଲ। ଏଇଟା ହେଲା କଣ୍ଟ୍ରୋଲ ଜେନେରାଲ ଆକାଉଣ୍ଟସ୍। ଏଇଟା ଟିକେ ମନେ ରଖିବ, ଡିଫରେନ୍ସ ଅଛି ହେଲା। ଦେଖ, CAG ଉପରେ ବି ଦେଇଛି। CAGର କ'ଣ? କଣ୍ଟ୍ରୋଲର ଅଡ଼ିଟର ଜେନେରାଲ ଇଣ୍ଡିଆ, ଆଉ ଯେଉଁଟାକି କନଷ୍ଟିଟ୍ୟୁସନାଲ ବଡି ଏଇଟା। ଆର୍ଟିକଲ ଅଛି 148 to 151। ଆଉ ଆମର କିଏ ଅଛି CAG ବର୍ତ୍ତମାନ? କୁନ୍ଦୁ ସଞ୍ଜୟ ମୂର୍ତ୍ତି। ଓକେ, ଟର୍ମ କେତେ ରହେ? 6 ଇୟର। ଦେନ୍ Where was India's first multi-lane free flow tolling system launched? ଆଚ୍ଛା, ସୋ ଏଇଟା କେଉଁଠି ହେଇଛି ଲଞ୍ଚ ନା ଗୁଜରାଟରେ। ଫାର୍ଷ୍ଟ ଟାଇମ୍ କେଉଁଠି ହେଉଛି? ଗୁଜରାଟରେ। ଏଇଟା India's first multi lane free flow tolling system. ଏଇଟା ଯେଉଁ ପିକ୍ଚର ଅଛି ଦେଖ, launch in Kori Fish Fee Plaza on NH 48, Gujarat. ଏଇଠି ହେଇଛି, ଯେଉଁଟାକି it is a barrier free technology, uses FASTag plus ANPR, ମାନେ automatic number plate recognition cameras to collect tolls without stopping. ବୁଝିପାରିଲ? ତାର ଅର୍ଥ କ୍ଲିୟର ହେଇଗଲ କି ୱିଦାଉଟ୍ ଷ୍ଟପିଂରେ ଫାସ୍ଟ୍ୟାଗ୍ରୁ ଏସବୁ ଅଟୋମେଟିକ୍ ସିଷ୍ଟମରେ ଟ୍ୟାକ୍ସଟା, ଟୋଲଗେଟ୍ଟା ଯେଉଁଟାକି କଲେକ୍ସନ୍ ହେବ। ନେକ୍ସଟ ଦେଖ, where is World Rabies Day celebrated every year? So ୟାର ଆନ୍ସର୍ ହେବ 28 ସେପ୍ଟେମ୍ବର। ଥିମ୍ କ'ଣ ଅଛି ଦେଖ ୟାର, Act now, you me community. Act now, you me community. So rabies କ'ଣ ଜାଣିଛ ତମେ? ଭାଇରାଲ ଜୁନୋଟିକ୍ ଡିଜିଜେସ୍। ଏଇଟା ତମର ଡଗ୍ସ ଅର୍ କ୍ୟାଟ୍ ଏମାନଙ୍କର ଯେଉଁ ଲାଳ ଅଛି ସେଇଥିରୁ ଆସେ କିମ୍ବା ବାଇଟ୍ କଲେ ହେବ, ହେଲା। ଇନକ୍ଲୁଡ଼ିଂ ଏଇଟା ଅଛି ରେବିଜ୍ ଭାଇରସ୍, ଅଷ୍ଟ୍ରେଲିଆନ୍ ବ୍ୟାଟ୍ରେ ବି ଥାଇପାରେ ଏସବୁ, ଡଗ୍ରେ ତ ସ୍ପେସିଆଲି ଥାଏ। ସୋ ଫ୍ୟାକ୍ଟ ହେଲା କି Goa first Indian rabies free state. ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। First India rabies free state କେଉଁଟା ନା ଗୋଆ। ଆଉ ୱାର୍ଲଡ ରେବିଜ୍ ଡେ କେଉଁଟା? 28 ସେପ୍ଟେମ୍ବର। ନେକ୍ସଟ ଦେଖ, when is National Engineer Day celebrated every year? So ଏଇଟା ଆମର ଆନ୍ସର୍ ହେବ 15 September. National Engineers Day 15 September, on the birth anniversary of Sir Mokshagundam Visvesvaraya, ଯେଉଁଟାକି ପ୍ରଥମ ଇଣ୍ଡିଆନ୍ ସିଭିଲ୍ ଇଞ୍ଜିନିୟର ଥିଲେ ଆମର ଇଣ୍ଡିଆର। ସୋ କେବେ ଇଞ୍ଜିନିୟରିଂ ଡେ? 15 ସେପ୍ଟେମ୍ବର। ତାଙ୍କୁ ଆୱାର୍ଡ଼ସ୍, ଭାରତ ରତ୍ନ ଆୱାର୍ଡ଼ସ୍ ବି 1955ରେ ଦିଆହେଇଛି। ଥିମ୍ କ'ଣ ନା deep tech and engineering excellence. Deep tech and engineering excellence. So National Engineering Day ମନେ ରହିଲା କେତେ? 15 ସେପ୍ଟେମ୍ବର। ଆଉ ଥିମ୍ଟା ହେଲା ଇଞ୍ଜିନିୟରିଂ ଗୋଟେ ୱାର୍ଡ଼ ଅଛି, deep tech and engineering excellence. ତାପରେ ଦେଖ, when is Teachers Day celebrated every years? Teachers Day, so ଏଇଟା ତ ସମସ୍ତଙ୍କୁ ଜଣା ଅଛି, 5th September. Teachers Day 5th September, on the birthday anniversary of Dr. Sarvepalli Radhakrishnan, first Vice President of India and second President of India. ମନେ ରଖିବ, ସେ ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଥିଲେ ବଟ୍ ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ। ସୋ ଥିମ୍ କ'ଣ ଅଛି ଦେଖ 2025ର, inspiring the next generation of learner. Inspiring the next generation of learner. ଠିକ୍ ଅଛି। ତାପରେ ଦେଖ next, India announce first cross border rail link with which country? ଆଚ୍ଛା, ବର୍ଡର କ୍ରସ୍ କରିକି କରାହେଇଛି, ସେଇଟା ହେଲା ସି ତମର ଭୁଟାନ। ସୋ ଲାଇନ୍ସ ହେଲା, the project include two railway lines. ତମର ଦୁଇଟା ଅଛି, ସେଇଟା ଦୁଇଟା ରେଲୱେ ଲାଇନ୍ ହେଇକି ଯାଇଛି। କୋକରାଝର ଯେଉଁଟାକି ଆସାମରୁ ଯାଇଛି, ଆସାମ ଇଣ୍ଡିଆ ହେଇକି ଭୁଟାନକୁ ଯାଇଛି। ଜେଲୁଫୁ, ଏଇଟା ଗୋଟେ ତମର ରାସ୍ତା ଅଛି ଜେଲୁଫୁ, ଯେଉଁଟାକି ସେ ରାସ୍ତା, ସେଇ ରାସ୍ତା ହେଇକି ଯାଇଛି। ଏଇଟା ଗୋଟେ ହେଲା ଭୁଟାନ। ଆଉ ଗୋଟେ ରାସ୍ତାରେ ଯାଇଛି ତମର ବନରହାଟ, ଯେଉଁଟାକି ୱେଷ୍ଟ ବେଙ୍ଗଲ ଇଣ୍ଡିଆ ହେଇକି ଯାଇଛି, ସେଟା ଭୁଟାନକୁ ଯାଇଛି। ସେଟା ସେ ରୁଟ୍ଟା କ'ଣ ନା ସମସ୍ତେ, ଠିକ୍ ଅଛି। ଟୁ ରେଲୱେ ଲାଇନ୍ସ ସମସ୍ତେ, ଗୋଟେ ଜେଲୁଫୁ ଆଉ ଗୋଟେ ସମସ୍ତେ, ମନେ ରଖିବ। ପ୍ରୋଜେକ୍ଟ କଷ୍ଟ କେତେ ହେଇଛି? 4033 crores. Next ଦେଖ, who became the next BCCI president? Next କିଏ ହେବେ ବୋଲିକିରି କୁହାହେଇଛି, ବିକେମ୍। ସୋ ଆନ୍ସର୍ ହେଇଛି କି ତମର ମିଥୁନ ମାନହାସ। ମିଥୁନ ମାନହାସ ସେ ନେକ୍ସଟ ତମର ବିସିସିଆଇର ପ୍ରେସିଡେଣ୍ଟ ହେବ। ସୋ ବିସିସିଆଇ କେବେ କରାହେଇଥିଲା? Board of Control for Cricket in India. ଏଇଟା ତମର 1928। ହେଡ଼କ୍ୱାର୍ଟର କେଉଁଟା ଅଛି? ମୁମ୍ବାଇ। ମନେ ରହିଲା। ନେକ୍ସଟ ଦେଖ, which Gram Panchayat won the gold award in National E Governance Award 2025? ଦେଖ, ଗ୍ରାମ ପଞ୍ଚାୟତରେ ଗୋଲ୍ଡ ଆୱାର୍ଡ଼ ସେ ଜିତିଛି ନା ନ୍ୟାସନାଲ୍ ଇ ଗଭର୍ଣ୍ଣାନ୍ସ ଆୱାର୍ଡ଼ ଯେଉଁଟା। ଇଏ ହେଲା ତମର ଆନ୍ସର୍ ରୋହିଣୀ, ମହାରାଷ୍ଟ୍ର। ରୋହିଣୀର ମହାରାଷ୍ଟ୍ର।
So National e-Governance Award 2025 for digital innovation ହେଲା, ଗୋଲ୍ଡ ମେଡ଼ାଲ ଦିଆହେଇଛି ରୋହିଣୀ ଗ୍ରାମ ପଞ୍ଚାୟତ, ଧୁଲେ, ମହାରାଷ୍ଟ୍ରର। ଓକେ, ଖାଲି ସେ ମେନ୍ଟା ରଖି ମନେ ରଖିବ, ରୋହିଣୀ, ମହାରାଷ୍ଟ୍ର। ୟାର PDF ତ ମୁଁ ସେୟାର କରିଦେଇଛି, ତୁମେ ଟିକେ ନୋଟ୍ସ ବି କରିଦେବ, ହେଲା। ସବୁ ଡିଟେଲ୍ସ ଲେଖିବାର ଦରକାର ନାହିଁ, ଟିକେ ଟିକେ ନୋଟ୍ସ କେମିତି ଲେଖି ଧର। In which city was India's largest sports complex inaugurated? ତ ଏଇଟା ତୁମର ଲେଖିବ କି ଇଣ୍ଡିଆ ଲାର୍ଜେଷ୍ଟ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେଉଁଟା ଇନାଗୁରେଟେଡ୍ ହେଇଛି ରିସେଣ୍ଟଲି, ସେଇଟା ତୁମର ଅହମଦାବାଦ। ସେତିକି ଟିକେ ଲେଖିବ ଖାଲି, ହେଲା। ନହେଲେ ଏଇଟା ତ PDF ଦିଆହେଇଛି, ଟିକେ ଆଉ ଥରେ ଦୁଇ ତିନି ଥର ଟିକେ ରିଭିଜନ୍ କରି ଆଖି ଦେଖିଦେଲେ ବି ହେଇଯିବ। ସୋ ବୀର ସାବରକର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅହମଦାବାଦରେ ଅଛି, ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ସ୍ପୋର୍ଟସ୍ କମ୍ପ୍ଲେକ୍ସ। ଆଉ ବର୍ତ୍ତମାନ କେଉଁ ସହର ସେଟା ଆମର ଜାଣିଲେ? ସେଟା ତୁମର ଅହମଦାବାଦ। Next, which country appointed the world first AI cabinet minister? ଦେଖ, ପୃଥିବୀ ମାନେ କୁଆଡ଼େ ଗଲାଣି, ଦୁନିଆ କୁଆଡ଼େ ଗଲାଣି, ମାନେ ଏଆଇକୁ ବି ଗୋଟେ କ୍ୟାବିନେଟ୍ ମିନିଷ୍ଟର ଦିଆଗଲାଣି। ସେଟା କେଉଁ କଣ୍ଟ୍ରି? ସେଟା ହେଲା ତୁମର ଆଲବାନିଆ। ସୋ ଆଲବାନିଆ, ତାର ନାଁ କ'ଣ? ତାର ନାଁ ହେଲା ଡିଏଲା। ସୋ ଏ AI ଯେଉଁଟାକି ରୋବୋଟ୍ ଥିବ ନିହାତି, ତ ୟାକୁ ଦେଖ, AI cabinet minister କରାହେଇଛି। ତାର ନାଁ ହେଲା ଡିଏଲା, appointed by PM of Albania, Edi Rama. ମନେ ରଖିବ, ଆଲବାନିଆ କଣ୍ଟ୍ରି କେତେ ଆଡ଼ଭାନ୍ସ ହେଇଗଲେଣି ଦେଖ। ନେକ୍ସଟ ଦେଖ, where is ISRO second launch site located? ଆଚ୍ଛା, ସୋ ଇସ୍ରୋର ସେକେଣ୍ଡ ଆମର ଯେଉଁ ଲଞ୍ଚ ସାଇଟ୍ କେଉଁଟା? ସେଟା ହେଲା କୁଲାଶେଖର ପାଟିଆନ। କୁଲାଶେଖର ପାଟିଆନ ବି ଯେଉଁଟା, ଏଟା ହେଲା launching mainly small satellite launch vehicle, ଛୋଟ ଛୋଟଟା ମାନଙ୍କୁ SSLV ମାନେ ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍। ଏଟା କେଉଁଠି ହେଇଛି ନା କୁଲାଶେଖର ପାଟିଆମ, ଏଟା ତୁମର ତାମିଲନାଡ଼ୁରେ। ମନେ ରଖିବ, ତାମିଲନାଡ଼ୁ। ଇସ୍ରୋର ଚେୟାରମ୍ୟାନ୍ କିଏ ଅଛନ୍ତି ବର୍ତ୍ତମାନ? ଭି ନାରାୟଣ, ଭି ନାରାୟଣ। ନେକ୍ସଟ ଦେଖ, which organization has launched the Bharati Initiative to boost India's agri-food export? So ୟାର ଆନ୍ସର୍ ହେବ ଅପେଡ଼ା। ଅପେଡ଼ାର ଫୁଲ୍ ଫର୍ମ କ'ଣ ଦେଇଛି ନା ତୁମର Agricultural and Processed Food Product Export Development Authority, ହେଲା। ଇଏ କେଉଁ ଅଣ୍ଡରରେ ଆସୁଛି? Commerce and industry. Objective କ'ଣ ନା to empower 100 agri food startup, ସେଥିପାଇଁ। So which organization has launched the Bharati Initiative to boost India's agri food export? ସେ ଅର୍ଗାନାଇଜେସନ୍ ହେଲା ଅପେଡ଼ା। ଅପେଡ଼ା ଆଉ ଥରେ ମନେ ରଖ, Agriculture and Processed Food Products Export Development Authority. ନିହାତି 6 ମନ୍ଥର ଦେଖିଦେଇଥାଅ ଥରେ ଦୁଇଥର, ଏଇଟା ସବୁଠୁ ବେଷ୍ଟ ଦେଇଛି। ଏମିତି ହିଁ ତୁମର MCQ ଆସିବ, ଆସୁଛି ବି CGLରେ। ସୋ ଦେଖ, exercise Yudh Abhyas 2025 has been conducted by India ଆଉ କାହା ମଧ୍ୟରେ ହେଇଛି ନା USA। ମନେ ରଖ, ୟୁଦ୍ଧ ଅଭ୍ୟାସ 2025, ୟୁଦ୍ଧ ଅଭ୍ୟାସ କାହା କାହା ଭିତରେ? India and USA joint military exercise. ଏଇଟା କେତେ ନମ୍ବର ନା 21 ଟାଇମ୍ ହେଲାଣି, ହେଲା, ଇଣ୍ଡିଆ ଆଣ୍ଡ USA ମଧ୍ୟରେ। ଲୋକେସନ୍ କେଉଁଠି ହେଇଥିଲା ନା ଏଥର ଫୋର୍ଟ ଆଇଙ୍ଗରିକ୍, ଆଲାସ୍କା, USAରେ ହେଇଥିଲା। Then, in which state was India's first integrative oncology research and care center opened? ଏଇଟା ହେଲା ତୁମର ଗୋଆ। ଗୋଆରେ ହେଇଛି integrated oncology center merging Ayurveda, yoga and modern cancer era. ତାର ଅର୍ଥ ଏଇ ତିନୋଟିକୁ ମର୍ଜ କରାହେଇଛି, ହେଲା। ଏ ତିନିଟିକୁ ମର୍ଜ କରିକି ଏଇଟା ଖୋଲା ହେଇଛି କେଉଁଠି? ମନେ ରଖିବ, ଗୋଆରେ। ତାପରେ which country topped medal table at the 2025 ISSF Junior World Cup? ISSF ମାନେ ଏଇଟା ତମର ରହ, which country top medal table at the ISSF Junior World Cup? So ଏଇଟା ହୋଷ୍ଟ କିଏ କରିଥିଲା? ଜର୍ମାନୀ ଆଣ୍ଡ ନ୍ୟୁ ଦିଲ୍ଲୀ ମିଶିକି କରିଥିଲେ। ମେଡାଲ ଟେବୁଲଟା ଅଛି ତୁମର ଟପ୍ ଇଣ୍ଡିଆର ଅଛି 11 gold, 14 silver, 12 bronze. India gold winner କିଏ ଅଛନ୍ତି ନା ହିମାଂଶୁ, ଯେତିକି 10 meter air ରାଇଫଲରେ ଅଛନ୍ତି ଆଉ ଜୋନାଥନ ଆଣ୍ଟୋନି 10 ମିଟର ଏୟାର ପିସ୍ତଲରେ ଅଛନ୍ତି। ଠିକ୍ ଅଛି, ତୁମର ଏୟାର ପିସ୍ତଲ କୁଆଡ଼େ ପଳେଇଗଲା? ଉପରକୁ ଟିକେ ରୁହ, ଏତେ ଉପରକୁ। ହଉ, ଏଇଟା ପରେ ଆମେ ନେକ୍ସଟ ଏଇଟା ଦେଖିଥିଲେ। ହଁ, ଇସ୍ରୋର ସରିଥିଲା ଏଇଟା ବି। ହଁ, ଏଇଟା ସରିଛି। ଓକେ, ଏଇଟା ବି ସରିଛି। ଦେନ୍ ତୁମର ହଁ ଏଇଟା ତାପରେ ନେକ୍ସଟ ଏଇଟା ଆମେ 10 ନମ୍ବର ପେଜରେ ଅଛୁ। So which country has been elected as a the Interpol Asian Committee? So କିଏ ହେଇଛି ନା ସେଟା ଆମର India. India now elected as a member of Interpol Asian Committee. So Interpol ବିଷୟରେ କ'ଣ ଜାଣିଛ ନା ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ୍। ଏଇଟା ତୁମର ଫାଉଣ୍ଡେଡ୍ 1923 ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ଲେୟନ୍, ଫ୍ରାନ୍ସ। ଫ୍ରାନ୍ସରେ ଇଣ୍ଟରପୋଲର ହେଡ଼କ୍ୱାର୍ଟର ଅଛି। ପ୍ରେସିଡେଣ୍ଟ କିଏ ଅଛନ୍ତି ଏବେ? ଅହମଦ ନାସର AI Raisi. ମନେ ରଖିବ କି ଇଣ୍ଟରପୋଲ ଏସିଆନ୍ କମିଟିରେ ବର୍ତ୍ତମାନ ଇଣ୍ଡିଆ ଆସୋସିଏଟେଡ୍ ଅଛି as a elected member. Next ଦେଖ, which village has become the Gujarat fourth solar village under PM Surya Ghar Yojana? Answer ହେବ ଧୋରଡୋ। ଧୋରଡୋ, ଯେଉଁଟାକି PM ବର୍ତ୍ତମାନ ବହୁତ ୟାକୁ ସୂର୍ଯ୍ୟ ଘର ଯେଉଁଟା ଆମର ସୋଲାର, ତାକୁ ବହୁତ ପ୍ରମୋଟ କରାହେଉଛି। PM Surya Ghar Muft Bijli Yojana launch for installing roof top solar panel, ମାନେ ରୁଫ୍ର ଘରମାନଙ୍କର ଟପ୍ରେ ଏଇଟା ଦିଆହେଉଛି। ଆଉ କିଛି ତୁମର ସବସିଡ଼ି ବି ଏସବୁ ଦିଆହେଉଛି। Free electricity up to 300 unit per month ହେଲା। 1 କ୍ରୋର୍ ହାଉସ୍ ହୋଲ୍ଡ ହେଇଗଲାଣି। So which village has become the Gujarat fourth solar village? 4 number ସେ ହେଲା ଆନ୍ସର୍ ଧୋରଡୋ। ଠିକ୍ ଅଛି, ନେକ୍ସଟ ପରେ ଏଇଟା ରେକର୍ଡ଼େଡ଼ ରହିବ ୟୁଟ୍ୟୁବରେ, ତୁମେ ତାପରେ ବି ଦେଖିପାରିବ ହେଲା। PDF ବି ପଢ଼ିପାରିବ, ରେକର୍ଡ଼େଡ଼ ଭିଡ଼ିଓ ବି ହେବ। ସେଥିପାଇଁ ଏଇଟା ମୁଁ ତୁମର ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କଲି କି ସାଙ୍ଗେ ସାଙ୍ଗେ ତୁମର ରେକର୍ଡ଼େଡ଼ ଭିଡ଼ିଓ ବି ସେଭ୍ ହେଇକି ରହିବ। ସୋ ସିନସିୟରଲି ପଢ଼, ବହୁତ କମ୍ ସମୟ ଅଛି ତୁମମାନଙ୍କ ପାଇଁ, 2 ମନ୍ଥ ରହିଲା OSSC CGLର। ଆଉ ପିଲା ବି ବହୁତ ଅଛନ୍ତି, ପୁରାପୁରି ସିରିୟସଲି ଟାଇମ୍ ଟେବୁଲ୍ କରିକି ମର୍ଣ୍ଣିଂ, ମୁଁ ସବୁବେଳେ କହେ, ମର୍ଣ୍ଣିଂ 5 AMରେ ଉଠିକି 9 AM 4 hours। ଆଉ ଜବ୍ ହୋଲ୍ଡର କିଛି ଯେଉଁମାନେ ଏନଗେଜ୍ ଥିବେ, ତାଙ୍କୁ ମଝିରେ ସେମାନେ ତାଙ୍କର ମ୍ୟାନେଜ୍ କରିବେ। ଦେନ୍ ସନ୍ଧ୍ୟାରୁ ପୁଣି ତୁମର 7ରୁ, ମାନେ ମିନିମମ୍ ଗୋଟେ 8-10 ଆୱାର୍ସ ପଢ଼ିବାର ଅଛି। ଓକେ, ଦେଖ ଏଇଟା, Zubeen Garg, who recently passed away, was a famous singer from which Indian state? ସେ ଆମର ଆସାମରୁ ଥିଲେ, ଯିଏକି ଜୁବିନ ଗର୍ଗ। ଏଇଟା 52 ଇୟର୍ସ ଏଜ୍ରେ ସିଙ୍ଗାପୁରରେ ଗୋଟେ ପ୍ରୋଗ୍ରାମ୍ ଥିଲା ତାଙ୍କର, ସିଙ୍ଗାପୁର ସ୍କୁବା ଡାଇଭିଂ ସମୟରେ ଗୋଟେ ଆକ୍ସିଡେଣ୍ଟ ହେଲା ଆଉ ସେ ସେଠି ତାଙ୍କର ଡେଥ୍ ହେଲା। ଠିକ୍ ଅଛି, ଏଇଟା ତାଙ୍କର ଫାଷ୍ଟ ଅନାମିକା 1992ରେ ଫାଷ୍ଟ ଡେବ୍ୟୁଟ୍ ଆଲବମ୍ ଥିଲା। ଆଉ ବ୍ରେକ୍ ଥ୍ରୁ ସଙ୍ଗ୍ ତାଙ୍କର ୟା ଅଲି, ଯେଉଁଟାକି ଗ୍ୟାଙ୍ଗଷ୍ଟର ମୁଭିରେ ତୁମେ ଶୁଣିଥିବ ନିହାତି, ସେ ଗୀତଟା ସେ ଗାଇଥିଲେ। ନେକ୍ସଟ ଦେଖ, with which country has India signed an agreement to establish a satellite tracking station in Diego Garcia? So କାହା ସହିତ ଏଇଟା ତମର ଇଣ୍ଡିଆ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି? ସେଟା ଆନ୍ସର୍ ହେଲା ଦେଖ ମାରୁସିୟସ୍। ମାରୁସିୟସ୍, ଏଇଟା ଦେଖ ମ୍ୟାପ୍ରେ, ଏଇଟା ଇଣ୍ଡିଆ, ଇଣ୍ଡିଆର ତଲେ ପୁରା ଅଛି। ଏଇଠି ଦେଖ ମାରୁସିୟସ୍ ଯେଉଁଟା ଅଛି, ଏଇଠି ଗୋଟେ ଆଇଲ୍ୟାଣ୍ଡ ଅଛି, ତାର ନାଁ ହେଲା ଡାଇଗୋ ଗାର୍ସିଆ। ଏଇଠି ତମର ଇଣ୍ଡିଆ ସହିତ ଏଗ୍ରିମେଣ୍ଟ ହେଇଛି କି ଗୋଟେ ସାଟେଲାଇଟ୍ ଟ୍ରାକିଂ ଷ୍ଟେସନ୍ କରାଯିବ, ମାନେ ସାଟେଲାଇଟ୍ ଯେଉଁ ଛଡ଼ା ହେଉଛି ଉପରକୁ, ତାପରେ ଟ୍ରାକ୍ କରିବା ପାଇଁ ଏମିତି ଗୋଟେ ଷ୍ଟେସନ୍ କରାଯିବ। ବୁଝିଲ? ସେଟା କେଉଁଠି ନା ମାରୁସିୟସ୍। ମାରୁସିୟସର କେଉଁ ଜାଗା? ଡାଇଗୋ ଗାର୍ସିଆ। Next, Sharada Hofmann, who recently passed away, was associated with which dance form? ଆଚ୍ଛା, ଡାନ୍ସର କେଉଁ ଫର୍ମ ସହିତ ସେ ଆସୋସିଏଟେଡ୍ ଥିଲେ? ସେଟା ଆନ୍ସର୍ ହେଲା ତୁମର ଭାରତ ନାଟ୍ୟମ। ଶାରଦା ହୁଫମ୍ୟାନ୍ ସେ କେଉଁଠିକାର ଥିଲେ? ସେ ତାର ଚେନ୍ନାଇ, ତାମିଲନାଡ଼ୁର ଭାରତନାଟ୍ୟମ ହେଲା। ଭାରତନାଟ୍ୟମ ଡାନ୍ସ, ଯେଉଁଟାକି ଇଣ୍ଡିଆର ଓଲ୍ଡେଷ୍ଟ କ୍ଲାସିକାଲ ଡାନ୍ସ।
ନେକ୍ସଟ, ଏଇସବୁ ଡାନ୍ସ ଫର୍ମ ଅଛି ଆମର ଇଣ୍ଡିଆର। କ୍ଲାସିକାଲ ଡାନ୍ସ କେଉଁ କେଉଁଟା ଅଛି ଦେଖ। ତମର ଭାରତନାଟ୍ୟମ ତାମିଲନାଡ଼ୁ, କଥକ ଉତ୍ତରପ୍ରଦେଶ, କଥକଲି କେରଳା, ଓଡ଼ିଶୀ ଆମର ଓଡ଼ିଶାର, ମଣିପୁରୀ ମଣିପୁରର, ମୋହିନୀ ନାଟ୍ୟମ କେରଳା, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ ଆଉ ସାତରିଆ ଆସାମର। ମନେ ରଖିବ। କେତେଟା ଅଛି? ଏକ, ଦୁଇ, ତିନି, ଚାରି, ଆଠଟା ଅଛି। ଆଠଟା ଆମର କ୍ଲାସିକାଲ ଡାନ୍ସ ଅଛି। ତାମିଲନାଡ଼ୁ ଭାରତନାଟ୍ୟମ, ଉତ୍ତରପ୍ରଦେଶ କଥକ, କେରଳର କଥକଲି, ଓଡ଼ିଶାର ଓଡ଼ିଶୀ, ମଣିପୁରର ମଣିପୁରୀ, କେରଳର ମୋହିନୀ ନାଟ୍ୟମ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ଆସାମର ସତ୍ରିୟା। ମନେ ରଖିବ ନିଶ୍ଚୟ ଭାବେ। ନେକ୍ସଟ ଦେଖ, which district top the Inspire Award 2025 for student innovation? So କେଉଁ ଡିଷ୍ଟ୍ରିକ୍ଟ ଏଟା? କେଉଁ ଡିଷ୍ଟ୍ରିକ୍ଟ? ମୁଜାଫରପୁର। ମୁଜାଫରପୁର କେଉଁଠି ଅଛି ନା ମୁଜାଫରପୁର ତମର ବିହାରର। ସେ ଟପ୍ କରିଛି Inspire Award 2025 for student innovation. ଏହାର ଡିପାର୍ଟମେଣ୍ଟ ଅଛି by Department of Science and Technology. ଆହୁରି ବି ଟପ୍ ତିନିଟା ଡିଷ୍ଟ୍ରିକ୍ଟ ଦେଇଛି। ଏକରେ ତ ମୁଜାଫରପୁର ଅଛି, ଦେନ୍ ତୁମର ସେକେଣ୍ଡରେ ବାଙ୍ଗାଲୋର, ଥାର୍ଡ଼ରେ ବାଗଲକୋଟ କର୍ଣ୍ଣାଟକ। ତାପରେ ଦେଖ, who took oath as Maharashtra Governor? So ୟାର ଆନ୍ସର୍ ଅଛି ଡି, ଆଚାର୍ଯ୍ୟ ଦେବବ୍ରତ। ଡି, ଆଚାର୍ଯ୍ୟ ଦେବବ୍ରତ, ଯିଏକି ତୁମର ମହାରାଷ୍ଟ୍ରର ନ୍ୟୁ ଗଭର୍ଣ୍ଣର ଓଏଥ୍ ନେଇଛନ୍ତି। ଏଟା ପ୍ରୋବ୍ଲେମ୍ ହେଇଯାଉଛି ଟିକେ। So governor appointed by President, ଆମେ ଜାଣିଛୁ। ହଁ, ପ୍ରେସିଡେଣ୍ଟ ହିଁ ଗଭର୍ଣ୍ଣରକୁ ଆପଏଣ୍ଟ କରନ୍ତି। ଆର୍ଟିକଲ ବି ଅଛି ଦେଖ, 153 to 167। କେଉଁ ପାର୍ଟରେ ଅଛି ନା ସିକ୍ସ ପାର୍ଟରେ ଅଛି। ଏଇଟା ଆର୍ଟିକଲଟା ବି ମନେ ରଖିବ ତମେ, 153 to 167, part 6, deal with state executive governor, CM, CMO, state advocate general. ଏହା ସହିତ ଏତିକି ତୁମର ଆର୍ଟିକଲ ଡିଲ୍ କରେ। ଦେନ୍ ତୁମର 153 ହେଲା, there shall be a governor for each state. ଏଇ ଆର୍ଟିକଲ ଅନୁସାରେ, 153 ଅନୁସାରେ ଆମର ପ୍ରତ୍ୟେକ ଷ୍ଟେଟ୍ରେ ଗୋଟେ ଗଭର୍ଣ୍ଣର ରହିବ, ସେଠି ଲେଖା ହେଇଛି। ଦେନ୍ ତୁମର 154ରେ ଏକ୍ଜିକ୍ୟୁଟିଭ୍ ପାୱାର୍ସ ଅଛି of state shall be vested in governors. ଆଉ ଆପଏଣ୍ଟମେଣ୍ଟ ଲେଟର୍ ଯେଉଁଟା ଅଛି, 155ରେ ଦିଆହୁଏ ଆର୍ଟିକିଲ୍। 156ରେ ତୁମର ଟର୍ମ ଅଛି 5 ଇୟର୍ସ। 157 ତୁମର କ୍ୱାଲିଫିକେସନ୍, ମାନେ ଯେଉଁଟାକି ଇଣ୍ଡିଆନ୍ ହେଇଥିବ ଏଇସବୁ। ତାପରେ 159, oath and affirmation by the President. Then ତୁମର 161 ହେଲା ତୁମର ପାର୍ଡନ୍, କ୍ଷମା ଦେବାର କ୍ଷମତା ଅଛି 161। ଆଉ ଆର୍ଟିକିଲ୍ 213, ଏଇଟା ତାର ଅର୍ଡ଼ିନାନ୍ସ ଡିକ୍ଲେୟାର କରିପାରିବେ। ନେକ୍ସଟ ଦେଖ, who won India's first ever gold medal at the speed skating world championship 2025? So ୟାର ଆନ୍ସର୍ ଅଛି ତୁମର ଆନନ୍ଦ କୁମାର ଭେଲକୁମାର। ଆନନ୍ଦ କୁମାର ଭେଲକୁମାର, ସେ କେଉଁଠିକାର ନା ସେ ତାମିଲନାଡ଼ୁର ହେଲା। ଆନନ୍ଦ କୁମାର ଭେଲକୁମାର, ସେ ତାମିଲନାଡ଼ୁର। ସେ ଦୁଇଟା ଗୋଲ୍ଡ ଜିତିଛନ୍ତି, 100 ମିଟର ସ୍ପ୍ରିଣ୍ଟ ଆଉ ମାରାଥନରେ, ପ୍ଲସ୍ ଗୋଟେ ବ୍ରୋଞ୍ଜ, ୱାନ୍ ବ୍ରୋଞ୍ଜ ବି ଜିତିଛନ୍ତି। ଦେନ୍ ଜୁନିୟର ମେନ୍ରେ କିଏ ଅଛନ୍ତି ନା କ୍ରିଷି ଶର୍ମା। ସେ ଗୋଲ୍ଡ ଅଛି ତୁମର 100 ମିଟରରେ, ସରି, ଏଇଟା ତୁମର 1000 ମିଟର, ମାନେ 1 କିଲୋମିଟର। ଆଉ ତୁମର ଅନିଶ ରାଜ ବ୍ରୋଞ୍ଜ। ମେଡାଲ ଟେବଲ୍ କଲମ୍ବିଆ ଟପ୍ରେ ଅଛି। ଏଇଟା କ'ଣ ନା speed skating world championship. Skating ଜାଣିଥିବ, ଗୋଡ଼ରେ ଲଗେଇକି ଯେଉଁ ଯାଆନ୍ତି ହେଲା। ସୋ ଇଣ୍ଡିଆର କିଏ? ଇଣ୍ଡିଆର ହେଲା ତୁମର ଆନନ୍ଦ କୁମାର ଭେଲକୁମାର। ଆନନ୍ଦ କୁମାର ଭେଲକୁମାର ମନେ ରଖିବ। ଦୁଇ ତିନି ଥର ରିଭିଜନ୍ କଲେ ହିଁ ମନେ ରହେ ଆକ୍ଚୁଆଲି ହେଲା। ଥରେ ୱାନ୍ସ କେଉଁଟା ବି ହେବ ନାହିଁ। ମିନିମମ୍ ମୁଁ ଯଦି କହିବି ସିଲେକ୍ସନ୍ ନେବାର ଅଛି ବୋଲେ ଥ୍ରୀ ଟାଇମ୍ସ ରିଭିଜନ୍ କର ସବୁ, କରେଣ୍ଟ ଆଫେୟାର ହଉ, ଷ୍ଟାଟିକ୍ ହଉ, ସବୁ କିଛି ରିଭିଜନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ କହେ 3R। ମୁଁ ଗୋଟେ ତୁମମାନଙ୍କୁ ଗୋଟେ ଦେଉଛି, 3R ମନେ ରଖିବ। ଫାଷ୍ଟ ତୁମେ ରିଡ୍ କଲ, ରିଡ୍ କଲ, ଦେନ୍ ରାଇଟ୍ କର ହେଲା। ରିଡ୍ କଲ ଥରେ ୱାନ୍ସ, ତାପରେ ରାଇଟ୍ କରିଦିଅ ସର୍ଟ ନୋଟ୍ସ, ଆଉ ତାପରେ ରିଭିଜନ୍ ହେଲା। ଏଇ 3Rକୁ ଫଲୋ କର, ରିଭିଜନ୍ 2-3 ଟାଇମ୍ସ କରିଦିଅ, କନଫର୍ମ ତୁମର ସିଲେକ୍ସନ୍ ହେବ। ଦେଖ, ଯିଏ ପରିଶ୍ରମ କରିବ ଆକ୍ଚୁଆଲି ସେ ହିଁ ପାଇବ। ଏଇଟା 100% ପୁରାପୁରି। ସମସ୍ତଙ୍କ ପାଖରେ ଆଜିକାଲି ରିସୋର୍ସେସ୍ ଅଛି, ପୁରା PDF ଅଛି, ଭିଡ଼ିଓ ଅଛି, କିନ୍ତୁ ଯିଏ ମ୍ୟାକ୍ସିମମ୍ ଟାଇମ୍ ଦେବ ନିଜର ଡ୍ରିମ୍ ପ୍ରତି, ସେ ହିଁ ସକ୍ସେସ୍ ହେବ ହେଲା। ସୋ କଣ୍ଟିନ୍ୟୁ ତୁମେ ଏଇଟା ଫଲୋ କର। ଆମେ ସାରିବା ଏମିତି ଡିସ୍କସନ୍ ସେପ୍ଟେମ୍ବର ପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, 6 ମନ୍ଥର ସାରିଦେବା। ଅପ୍ ଟୁ ତୁମର ଜାନୁଆରୀ, ଫେବୃଆରୀ ସାରିବା।
ମାର୍ଚ୍ଚର କିଛି ଦେଖିବା। ତାପରେ ଭାବିନିଅ କି March last and February, April first ୱିକ୍ରେ ତୁମର OSSC CGL prelim ହେବ। ସୋ ସିନସିୟରଲି ତୁମେ ସକାଳେ ମ୍ୟାଥ୍ ରିଜନିଂ ପଢ଼ିବ, ବାକି ଟାଇମ୍ରେ କରେଣ୍ଟ ଆଫେୟାର ଯାହା ଯାହା ଅଛି ପ୍ରିଲିମ୍ ସିଲାବସ୍, ଆଉ ଷ୍ଟାଟିକ୍ ଆମର ଇଭିନିଂରେ। ତ କଣ୍ଟିନ୍ୟୁ ଚାଲିଛି ଓଡ଼ିଶା ପାର୍ଟସ୍। ମୋର ଅଲରେଡ଼ି ଓଡ଼ିଶାର ଏନ୍ସିଏଣ୍ଟ, ମେଡ଼ିଭାଲ, ମଡ଼ର୍ଣ୍ଣ ବି ସରିଲାଣି। ତାର ଥିଓରି, କନସେପ୍ଟ ସହିତ ଅବଜେକ୍ଟିଭ ଭିଡ଼ିଓ ଯାକ ବି ଅଛି, ଟିକେ ଦେଖିଦେବ ସେଇ ପ୍ଲେ ଲିଷ୍ଟ ୟୁଟ୍ୟୁବରେ। ଠିକ୍ ଅଛି। ମୁଁ ତାର କମ୍ପ୍ଲିଟ୍ ପାର୍ଟ ବି ଧୀରେ ଧୀରେ ଜୋଗ୍ରାଫି, ଇକୋନୋମି, ପଲିଟି ସବୁ ଓଡ଼ିଶାର କରିବି। ଠିକ୍ ଅଛି। ସୋ ଦେଖ, ଏଇଟା ତୁମର where was the 16th award Armed Force Conference held? ଏଇଟା କେଉଁଠି ହେଇଥିଲା? ଏଇଟା ତୁମର କୋଲକାତାରେ। 16ତମ 16th arm force conference କେଉଁଠି? କୋଲକାତା। ଏଇଟା ଇନାଗୁରେଟ୍ କିଏ କରିଥିଲେ? PM Narendra Modi. Theme କ'ଣ ଥିଲା ଦେଖ, Year of Reforms, Transformation for the Future। Theme ବି ମନେ ରଖିବ, ଆଉ କେଉଁ ପ୍ଲେସ୍ ମନେ ରଖିବ, ଆଉ ଯଦି ଆସିବ ଡେଟ୍ ସେଇଟା। ନେକ୍ସଟ ଦେଖ, which of the following sites from Andhra Pradesh entered UNESCO tentative list in 2025? So ଏଟା ତୁମର ଆନ୍ସର୍ ହେବ C, both A B, Tirumala Hills, Erramatti Dibbalu. So ଏଇ ଦୁଇଟା ସାଇଟ୍ ତୁମର ୟୁନେସ୍କୋର ଟେଣ୍ଟାଟିଭ୍ ଲିଷ୍ଟରେ ଅଛନ୍ତି ଆନ୍ଧ୍ରପ୍ରଦେଶର। ହେଲା, ମନେ ରଖ, ତିରୁମାଲା ହିଲ୍ସ, ଇରାମାଟି ଦିବାଲୁ। ଆଉ କିଏ କିଏ ବି ଅଛି, seven new sites added UNESCO tentative list, ଏଇସବୁ ମାନେ ବି ଅଛନ୍ତି। ଓକେ, ନେକ୍ସଟ ଦେଖ, which show won the Outstanding Comedy Series at the 77th Emmy? So ଏହାର ଆନ୍ସର୍ ହେବ ତୁମର ଦ ଷ୍ଟୁଡ଼ିଓ। ହେଲା, 77th Emmy award କିଏ ପାଇଛି? ଦ ଷ୍ଟୁଡ଼ିଓ। ଏଟା କ'ଣ? Outstanding Comedy Series, The Studio। Outstanding Drama Series ବି ଅଲଗା ଅଛି। ଦେନ୍ ତୁମର ଏଠି ଆକ୍ଟର ମାନଙ୍କୁ ଅଲଗା ଅଛି। ଆକ୍ଟର ଯେଉଁଟାକି ତୁମର ନୋହେ ୱେଇ, ଦ ପିଟ୍ସ, ସେ। ଆଉଟଷ୍ଟାଣ୍ଡିଂ ଲିଡ୍ ଆକ୍ଟ୍ରେସ୍ ବି ଅଛନ୍ତି ବ୍ରିଟ୍ ଲୋୟର, ଏଇ ଯେଉଁ ଏଇ ସେଭରାନ୍ସ ମୁଭି ପାଇଁ। ଠିକ୍ ଅଛି। Then next, when is Hindi Divas celebrated in India? Hindi Divas. So Hindi Divas କେବେ ପାଳନ କରାଯାଏ? 14 September. 14 September Hindi Divas. Okay, ଏଇଟା କେଉଁଠି ଅଛି ନା ପାର୍ଟ ଆମର ଏଇଟା ତୁମର 17, XVII, ମାନେ 17 ପାର୍ଟସରେ ଅଛି ଏଇ ଉପରେ, ଲାଙ୍ଗୁଏଜ୍ ଉପରେ। ଆର୍ଟିକଲ କେତେ ଅଛି? 343। ଅଫିସିଆଲ ଲାଙ୍ଗୁଏଜ୍ ଯେଉଁଟା ଅଛି। ଆର୍ଟିକଲ ମନେ ରଖ, 343 ଆର୍ଟିକଲ। ତାପରେ 3431ର କ'ଣ କହେ ନା declares Hindi in the Devanagari script ବୋଲିକି କୁହାଯାଏ as official language of Union, ଆମର ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ ଇଣ୍ଡିଆର। ସୋ ମନେ ରଖିଲ, ହିନ୍ଦୀ ଦିବସ କେବେ ପାଳନ କରାଯାଏ ବି? 14 ସେପ୍ଟେମ୍ବର। ଓକେ, ପୁଣି ଏସବୁ ସ୍କ୍ରୋଲ୍ ହେଇଯାଉଛି, କୁଆଡ଼େ କୁଆଡ଼େ ପଳେଇଲା? ଉପରେ ଅଛି, ହଁ। ଆଚ୍ଛା, ତାପରେ ଦେଖ, who is implementing the Great Nicobar Island GNI project? Answer ଅଛି ନୀତି ଆୟୋଗ। କିଏ ଅଛି? ନୀତି ଆୟୋଗ। ସୋ ନୀତି ଆୟୋଗ ଯଦି ଅଛି ବୋଲେ ଇମ୍ପୋର୍ଟାନ୍ସ ଅଛି ନିହାତି। ନୀତି ଆୟୋଗ ଆମର ଜାଣିଛ କି ଯେଉଁଟା ଆମର ପ୍ଲାନ୍ ଯେଉଁଟା ହୁଏ, ପ୍ରୋଜେକ୍ଟ ସବୁ କେମିତି ହେବ ସେଇଟା ଡିସାଇଡ଼୍ କରେ। ଏଇଟା ତୁମର 2021ରୁ ଏଇ ପ୍ଲାନ୍ଟା ତୁମର ଷ୍ଟାର୍ଟ ହେଇଛି, started by NITI Aayog 2021, International Container Transshipment Terminal ଏଇ ଉପରେ। ଆଉ କ'ଣ ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି ଏଇଠି? ଇମ୍ପୋର୍ଟାନ୍ସ ଆଉ କିଛି ନାହିଁ, ଜଷ୍ଟ ଖାଲି ମନେ ରଖ କି who is implementing the Great Nicobar Island project, ସେଟା ହେଲା ନୀତି ଆୟୋଗ। ଠିକ୍ ଅଛି। ନେକ୍ସଟ, ଏଇଟା ସେ ଆଇଲ୍ୟାଣ୍ଡଟା ଦେଖେଇଛି ସେଇଟା। ତାପରେ ଦେଖ, Sebastien Lecornu became the Prime Minister of which country? ଏଟା ଆନ୍ସର୍ ହେବ ତୁମର ଫ୍ରାନ୍ସ। ସେବାଷ୍ଟିଆନ୍ ଲିକର୍ନୁ, ସେବାଷ୍ଟିଆନ୍ ଲିକର୍ନୁ କେଉଁଠିକାର ପ୍ରାଇମ୍ ମିନିଷ୍ଟର ହେଲେ ନା ଫ୍ରାନ୍ସର। ହେଲା, କ୍ୟାପିଟାଲ କ'ଣ ଅଛି ଫ୍ରାନ୍ସର? ପ୍ୟାରିସ୍। ଆଉ ପ୍ରେସିଡେଣ୍ଟ କିଏ ଅଛନ୍ତି? ଇମାନୁଏଲ ମ୍ୟାକ୍ରନ୍। ଫ୍ରାନ୍ସର ପ୍ରେସିଡେଣ୍ଟ ହେଲା ଇମାନୁଏଲ ମ୍ୟାକ୍ରୋନ୍। ଆଉ ପ୍ରାଇମ୍ ମିନିଷ୍ଟର ଏବେ ଯିଏ ଆପଏଣ୍ଟେଡ଼ ହେଲେ କିଏ? ସେବେଷ୍ଟିଆନ ଲେକର୍ନୁ। ଏଇଠି ଅଛି ଦେଖ, ସ୍ପେନ୍ ଆଉ ମୋରକୋ ମଝିରେ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର ଅଛି। ହେଲା, ସ୍ପେନ୍ ଆଉ ମୋରକୋ ମଝିରେ ଷ୍ଟ୍ରେଟ୍ ଅଫ୍ ଗିବ୍ରାଲ୍ଟାର ଅଛି, ଏଇ ଦୁଇଟା ସମୁଦ୍ର ମଝି। Next, where has India opened its first overseas defense manufacturing plant? So place କୋଉଟା? ପ୍ଲେସ୍ ହେଲା ତମର Morocco. India open its first overseas defence manufacturing plant. ଦେଖ, ମୋରୋକୋରେ ବି ଏଇଟା କରାହେଇଛି, ଯେଉଁଟାକି ଫାଷ୍ଟ ଅଛି। ଓଭରସିଜ୍ ମାନେ ଆମର ଇଣ୍ଡିଆଠୁ ବାହାରେ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ, ଯେଉଁଟାକି ଡିଫେନ୍ସ ଆଇଟମ୍ ଯାକ ମ୍ୟାନୁଫ୍ୟାକ୍ଚରିଂ କରାହେବ। କିଏ କରୁଛି ନା ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ୍, ହେଲା, in partnership with DRDO. Okay. ତାପରେ ଦେଖ, how many gold medals did India wins at the 2025 World Archery Championship? Archery ମାନେ ଏଇଟା ଧନୁ। ସୋ କେତେଟା ଗୋଲ୍ଡ ମେଡାଲ ଜିତିଛି ଇଣ୍ଡିଆ ନା ମାତ୍ର ଗୋଟିଏ, ହେଲା। ଚାମ୍ପିଅନସିପ୍ରେ ମାତ୍ର ଗୋଟିଏ ଜିତିଛି। ହୋଷ୍ଟ କଣ୍ଟ୍ରି କିଏ ଥିଲା? South Korea. South କୋରିଆରେ ହେଇଛି। ମେଡାଲ ଟେବୁଲ ସାଉଥ କୋରିଆ ଦେଖ, 2 gold, 1 silver, 4 bronze। ଆଉ ଇଣ୍ଡିଆ ମାତ୍ର ଏଇଟା ହଁ ଗୋଟିଏ ଗୋଲ୍ଡ ଆଉ ଗୋଟିଏ ସିଲଭର। ସୋ ଗୋଲ୍ଡ କିଏ ଜିତିଥିଲେ ଦେଖିବା, ଦେଇଛି କି ଇଣ୍ଡିଆର gold winner men's team category? ହଁ, ପ୍ରଥମେଶ ଫୁଗେ ଆଉ ଅମନ ସାଇନି, ରିଷଭ ୟାଦବ। ନେକ୍ସଟ ଦେଖ, who became the Chief Justice of Bombay High Court? Bombay ହାଇକୋର୍ଟର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ହେଲେ ନା ସେ ହେଲେ ତମର ଶ୍ରୀ ଚନ୍ଦ୍ରଶେଖର, ଶ୍ରୀ ଚନ୍ଦ୍ରଶେଖର, ହେଲା। ହାଇକୋର୍ଟ ଆର୍ଟିକଲ କେତେରୁ କେତେ ଅଛି? 214ରୁ 231। ଆର୍ଟିକଲ ପାର୍ଟ କେଉଁଠି ଅଛି ନା ଆର୍ଟିକଲ ଆମର ହାଇକୋର୍ଟର 6ରେ ଅଛି, ପାର୍ଟ 6, ଆର୍ଟିକଲ 214ରୁ 231। Okay, deals with the High Courts, then ତମର procedures, power, jurisdiction, etcetera. Article 214, there shall be High Court for each state. Article 214ରେ ଲେଖା ହେଇଛି କି ପ୍ରତ୍ୟେକ ଷ୍ଟେଟ୍ରେ ଗୋଟେ ଗୋଟେ ହାଇକୋର୍ଟ ରହିବ। ଦେନ୍ ତମର ଟେନର୍ ଅଫ୍ ଜଜ୍ କେତେ ରହେ? 62 ଇୟର୍ସ ରହିବ ସେ ଜଜ୍ର ଏଜ୍, ଆଉ ବୋଧେ 5 ଇୟର୍ସ ସେଇ ଭିତରେ ଥାଏ tenure. Then at present total High Court କେତେଟି ଅଛି ଆମର ଇଣ୍ଡିଆରେ? 25। ଆଉ କିଛି ମିଶିକି ବି ଅଛି, କିଛି ଷ୍ଟେଟ୍ର ଡବଲ୍ ଡବଲ୍ ଷ୍ଟେଟ୍ର ମିଶିକି ଅଛି। ସୋ କୋଲକାତା, ବମ୍ବେ ଆଣ୍ଡ ମାଡ୍ରାସ ହାଇକୋର୍ଟ, ଯେଉଁଟାକି ତମର oldest High Courts of India, establish କେବେ ହେଇଥିଲା? 1862ରେ। ଏଇଟା କିଛି ଷ୍ଟାଟିକ୍ସ ପାର୍ଟ ଅଛି, ଏଇଟା ତମର କରେଣ୍ଟ ପାର୍ଟସ୍ ଅଛି। Next, Anutin Charnvirakul became the new Prime Minister of which country? ନୂଆ ନୂଆ ପ୍ରାଇମ୍ ମିନିଷ୍ଟର ତମର ସିଜିଏଲ୍ରେ ଆସିପାରେ, ଟିକେ ମନେ ରଖିବ। ଇଏ ହେଲେ ତମର ଥାଇଲାଣ୍ଡର, ଥାଇଲାଣ୍ଡ। ତ ଦେଖ, ମନେ ରଖ, ଅନୁତିନ ଚର୍ନିଭିରକୁଲ, ସେମିତି କିଛି ସ୍ପେଲିଂ ଅଛି, ଅନୁତିନ ଚର୍ନିଭିରାକୁଲ, okay, became new Prime Minister of which country କହିଲେ ଏଇଟା ହେବ ତମର ଥାଇଲାଣ୍ଡ। ଥାଇଲାଣ୍ଡ କେଉଁଠି ଅଛି ଦେଖ, ଏଇଟା ତମର ଥାଇଲାଣ୍ଡ। ଥାଇଲାଣ୍ଡର କ୍ୟାପିଟାଲ କେଉଁଟା? Bangkok. Next, which country top the medal table at the 2025 World Boxing Championship? So କେଉଁଠି ହେଇଥିଲା ଆଉ ଟପ୍ରେ କିଏ? ଟପ୍ରେ ଅଛି ତମର କାଜାଖସ୍ତାନ। ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ଟପ୍ରେ କିଏ? କାଜାଖସ୍ତାନ। ଏଇଟା ଲୋକେସନ୍ କେଉଁଠି ହେଇଛି? ଲିଭରପୁଲ, ଇଂଲଣ୍ଡରେ ହେଇଥିଲା। କାଜାଖସ୍ତାନ ଟପ୍, ତାପରେ ଉଜବେକିସ୍ତାନ। ଇଣ୍ଡିଆର ର୍ୟାଙ୍କ କେତେ ଅଛି ଦେଖ, ଥାର୍ଡ଼ ଅଛି। ଦୁଇଟା ଗୋଲ୍ଡ, ଗୋଟେ ସିଲଭର, ଗୋଟେ bronze. So India's gold winner କିଏ? ଏଇଠି ଏ ଯେଉଁ ପିକ୍ଚର ଅଛି, ଏଇଟା ନାଁ ହେଲା ତାଙ୍କର ମୀନାକ୍ଷୀ ହୁଡ଼ା, 48 କେଜି ହେଲା। ଆଉ କିଏ ଅଛି? ଜେସମାଇନ୍ ଲେମ୍ବୋରିଆ। ସୋ ୟାକୁ ମନେ ରଖିବ, ମୀନାକ୍ଷୀ ହୁଡ଼ା, ଯିଏକି 48 କେଜିରେ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ କେଉଁଠି ହେଇଥିଲା? ଇଂଲଣ୍ଡରେ। ଟପ୍ କିଏ? କାଜାଖସ୍ତାନ। ଇଣ୍ଡିଆ ଥାର୍ଡ଼ ନମ୍ବର ର୍ୟାଙ୍କ ଅଛି। Then India conducted Maitri exercise 2025 with which country? So ଏହାର ଆନ୍ସର୍ ହେବ ତୁମର ଥାଇଲାଣ୍ଡ। ଥାଇଲାଣ୍ଡ ସହିତ ଆମର ମୈତ୍ରୀ ଏକ୍ସରସାଇଜ୍ ହେଇଛି। କେଉଁଠି ହେଇଛି ଦେଖ, ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍। ଏଇଟା Indian Army and Royal Thai Army ମାନଙ୍କର ଏଇଟା ମୈତ୍ରୀ ଯେଉଁଟା ଏକ୍ସରସାଇଜ୍। ଲୋକେସନ୍ ଦେଖ, ସେଇଟା ଦେଇଛି ଉମରୋଇ, ମେଘାଳୟ। ଏଇ ଲୋକେସନଟା ମନେ ରଖିବ, ଉମରୋଇ, ମେଘାଳୟ। ଉମରୋଇ ମେଘାଳୟରେ। ଦେଖ, ମୈତ୍ରୀ ମେଘାଳୟ। ଠିକ୍ ଅଛି। ଗୋଟେ ଗୋଟେ ୱାର୍ଡ଼ ସବୁବେଳେ କନେକ୍ଟ କରିବ, ଯେମିତିକି ତୁମକୁ ମନେ ପଡ଼ିବ। ମୈତ୍ରୀ, ମୈତ୍ରୀ ମେଘାଳୟ। ଠିକ୍ ଅଛି। ସୋ କାହା କାହା ସହିତ ହେଇଛି? ଆମର ଇଣ୍ଡିଆ ଆଉ Thailand. Next, what is the name of India's first made in Bharat 32 bit microprocessor? So ଏଇଟା ଯେଉଁଟାକି ଫାଷ୍ଟ, ସବୁବେଳେ ଦେଖ, ଫାଷ୍ଟଟା ଟିକେ ଇମ୍ପୋର୍ଟାଣ୍ଟ ଥାଏ। ଫାଷ୍ଟ ଯେଉଁଟା ଏବେ ଯେଉଁଟା ହେଉଛି, ଯେଉଁଟାକି ଫାଷ୍ଟ ହେଇଥିବ। ୟାର ଆନ୍ସର୍ ହେଲା ତୁମର ବିକ୍ରମ 3201। ବିକ୍ରମ 3201, ଯେଉଁଟାକି ତୁମର ଫାଷ୍ଟ 32 ବିଟ୍ ମାଇକ୍ରୋ ପ୍ରୋସେସର। ଏଇଟା କ'ଣ ନା ବିକ୍ରମ 3201 micro processor design by କିଏ? କିଏ କରିଛି ଡିଜାଇନ୍? ଇସ୍ରୋ କରିଛି, ବିକ୍ରମ ସାରାଭାଇ Space Centre and Semiconductor Laboratory, ଏସବୁ ମିଶିକି ଚଣ୍ଡିଗଡ଼ରେ ଏଇଟା ୟୁଜ୍ କରାହେଇଛି। ୟୁଜ୍ କେଉଁଠି ହେବ ନା ଏଇଟା ରକେଟ୍ରେ ହେବ, PSLV, GSLV, satellite ମାନଙ୍କରେ ହେବ, ମନେ ରଖ ହେଲା। 32 bit micro processor. Next ଦେଖ, who won the men's single title at the BWF World Championship? So ୟାର ଆନ୍ସର୍ ହେବ ଏ, ସି ୟୁକି। ସି ୟୁକି ସେ କେଉଁ ଦେଶର? ସି ୟୁକି ସେ ଚାଇନା ବୋଧେ। BWF World Championship 2025, ଏଇଟା ଯେଉଁଟା ତୁମର ବ୍ୟାଡ଼ମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍, ଯେଉଁଟା କେଉଁଠି ହେଇଥିଲା ନା ପ୍ୟାରିସ୍, ଫ୍ରାନ୍ସରେ ହେଇଛି। ଟପ୍ରେ କିଏ ଅଛି? ଚାଇନା, ସିକ୍ସ ମେଡ଼ାଲ ସହିତ। ଦେନ୍ ଇଣ୍ଡିଆ ଅଛି ଓନ୍ଲି ୱାନ୍ ବ୍ରୋଞ୍ଜ। ମାନେ ସବୁଥିରେ ଇଣ୍ଡିଆର ଦୁର୍ଦ୍ଦଶା। ଇଣ୍ଡିଆ ଓନ୍ଲି ୱାନ୍ ବ୍ରୋଞ୍ଜ ଜିତିଛି ଆଉ ତାର ନାଁ ଏଟା କ'ଣ ଦେଇଛି? ସାତ୍ୱିକ ସାଇରାଜ। ନେକ୍ସଟ ଦେଖ, which ministry launched the Adibani AI translator for tribals? ଆଚ୍ଛା, କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ଯେଉଁଟାକି ଟ୍ରାଇବାଲ ମାନଙ୍କର ଯେଉଁ ଲାଙ୍ଗୁଏଜକୁ AI translation କରିବ? ସୋ ମିନିଷ୍ଟ୍ରି ହେଲା ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ। ଆଦିବାଣୀ ତାହେଲେ କ'ଣ? Adibani, India's first AI power translation for the tribal language. ଦେଖ, ଏଇଟା ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଗୁଛି। ଆଦିବାଣୀ ହେଲା India's first AI power translator for tribal language. ତମେ ସବୁ ନୂଆ ନୂଆ ଯେଉଁ ଟର୍ମିନୋଲୋଜି ବାହାରୁଛି ଦେଖ, ନୂଆ ନୂଆ ଟେକ୍ନୋଲୋଜି ଇନୋଭେସନ୍ ବାହାରୁଛି, ଏସବୁ ଜାଣିବା ଜରୁରୀ ହେଲା। ଖାଲି ଷ୍ଟାଟିକ୍ ଜାଣିଲେ ହେବନି, କରେଣ୍ଟ ଆଫେୟାର ବି ଜାଣିବା ଜରୁରୀ। ସେଥିପାଇଁ ତୁମର କରେଣ୍ଟ ଆଫେୟାର 150 ଯେଉଁ ଆସିବ ତୁମର ସିଜିଏଲ୍ରେ ପ୍ରିଲିମ୍ରେ, ମିନିମମ୍ ତ ଏକ୍ସପେକ୍ଟ କରି ରଖ 15 ତ ନିହାତି ଆସିବ। ସୋ ୟାର ୱେଟେଜ୍ ତ ନିହାତି ଅଛି। ୱେଟେଜ୍ ମାନେ 150ରୁ 15 ମାନେ 10% ହେଇଗଲା। ସୋ 6 ମନ୍ଥର ମିନିମମ୍ ଏମିତି ସବୁ ଆମେ ଡିସ୍କସନ୍ କରିଦେବା। ତମେ ବି PDF ଦେଖିଦେବ, ଟିକେ ରିଭିଜନ୍ କରିଦେବ। ନୋଟ୍ସ ବି ଯଦି ପାରିବ ଟିକେ ସର୍ଟ ନୋଟ୍ କରିବ, ଯେମିତିକି ଆଦିବାଣୀ। ଆଦିବାଣୀ କ'ଣ ତମେ ଜାଣିଯିବା କଥା କି Adibani, India's first AI power translator for tribal language. ବୁଝିଗଲ? ଡେଭଲପ୍ କିଏ କରିଥିଲେ? IIT Delhi and other institute. Currently language covered, ବର୍ତ୍ତମାନ ଏତିକି ଲାଙ୍ଗୁଏଜ୍ କଭର୍ଡ଼ ବି କରୁଛି, ମାନେ ଟ୍ରାନ୍ସଲେଟ୍ କରିପାରିବ। ସାନ୍ତାଲି ଓଡ଼ିଶାର ଆମର, ଭିଲି ମଧ୍ୟପ୍ରଦେଶର, ମଣ୍ଡୁରୀ ଝାଡ଼ଖଣ୍ଡର ଆଉ ଗୋଣ୍ଡି ଛତିଶଗଡ଼ର। ମାନେ ଚାରିଟା ଟ୍ରାଇବାଲ୍ ଲାଙ୍ଗୁଏଜକୁ ସେ ଟ୍ରାନ୍ସଲେଟ୍ ବି କରୁଛି ଆଦିବାଣୀ। ସୋ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ସ। ବାରମ୍ବାର ସେ ପଳେଇ ଯାଉଛି। ଓକେ, ନେକ୍ସଟ ଦେଖ, when is World Rhino Day celebrated? So ୟାର ଆନ୍ସର୍ ହେବ 22 September, Rhino Day. So rhino, there are five species. ଏଟା ପାଞ୍ଚ ପ୍ରକାର ଅଛି। ବ୍ଲାକ୍ ଆଫ୍ରିକାରେ, ହ୍ୱାଇଟ୍ ବି ଆଫ୍ରିକାରେ, ଦେନ୍ ଗ୍ରେଟର ୱାନ୍ ହର୍ନ, ଯେଉଁଟାକି ଗୋଟେ ଶିଙ୍ଗ ଥାଏ, ସେଟା ଆମର ଇଣ୍ଡିଆରେ। ଦେନ୍ ତମର ସୁମାତ୍ରନ୍ ଆଉ ଜାଭା ଏସିଆରେ। ସୋ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆସାମର, ଯେଉଁଟାକି known for greater one horn rhinos. ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଡେଟା କେବେ ପାଳନ କରାହେଉଛି? 22 ସେପ୍ଟେମ୍ବର। ଡେଟ୍ ଯାକ ଟିକେ ମନେ ରଖିବ, ଲେଖିବ। ପରିଶ୍ରମ କର। ଦେଖ, ପରିଶ୍ରମ କଲେ ଗ୍ୟାରେଣ୍ଟି ପାଇବ, ସକ୍ସେସ୍ ତୁମର ହେବ। ଯିଏ ଯେତେ ପରିଶ୍ରମ କରିବ, ସେତେ ହିଁ ମାର୍କ ଆସିବ, ହେଲା। ଆଉ ଏଥିରେ କିଛି ଦୁଇ ମତ ନାହିଁ। ମ୍ୟାକ୍ସିମମ୍ ସମୟ ପଢ଼। ମୁଁ ତ ଫୁଲ୍ ଚେଷ୍ଟା କରୁଛି ତୁମମାନଙ୍କୁ ପ୍ରିଲିମ୍ ପୂର୍ବରୁ ଓଡ଼ିଶା ଜିକେ ସାରିବି। ଟିକେ ଦେଖିବ କିଛି ସଜେସନ୍ ବି ଦେବ, ଆହୁରି ସ୍ପିଡ଼ ଅପ୍ କରିବା। ସେ ହ୍ୱାଟ୍ସଆପ୍ ନମ୍ବର କିଏ ଯଦି ନୂଆ ଏଠି ଦେଖୁଥିବ କିମ୍ବା ଭିଡ଼ିଓ, ଏଇ ଭିଡ଼ିଓ ଲିଙ୍କରେ ଯାଇକି ଦେଖିବ, ସେଠି ସବୁ ଅଛି, Telegram group, WhatsApp group, mobile number. Okay, next ଦେଖ, Sheetal Devi won which medal at 2025 World Cup archery? ଆଚ୍ଛା, ସୋ କେଉଁ ମେଡ଼ାଲ ଜିତିଲେ ସେ? Gold medal. Sheetal ଦେବୀ ଆମର ଆର୍ଚେରୀରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଏଇଟା କେଉଁଠି ହେଇଥିଲା ନା ସାଉଥ କୋରିଆ, ଯେଉଁଟା ଆମେ ପଢ଼ିଥିଲେ। ଟପ୍ରେ କିଏ? ଚାଇନା ଅଛି ଆଉ ଇଣ୍ଡିଆ ସେକେଣ୍ଡରେ ଅଛି। ହେଲା, ଶୀତଲ ଦେବୀ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଦୁଇଟା, ଆଉ ଜଣେ ହେଲା ତୋମନ କୁମାର। ଦୁଇଟା ଗୋଲ୍ଡ ଅଛି, ଜଣେ ଶୀତଲ ଦେବୀ ଆଉ ଜଣେ ତୋମନ କୁମାର। ହୋଷ୍ଟ କୋଉଠି ହେଇଥିଲା? ସାଉଥ କୋରିଆ, ମନେ ରଖିବ। ୱାର୍ଲଡ ପାରା, ଏଇଟା ପାରା। ଆଚ୍ଛା, ଏଇଟା ହେଲା ପାରା। ପାରା ମାନେ ଟିକେ ଡିଜେବଲ୍ ଲୋକମାନେ ଯେଉଁଟା, ଠିକ୍ ଅଛି। ନେକ୍ସଟ, ନାଭ୍ୟା। ନାଭ୍ୟା କ'ଣ? ନାଭ୍ୟା, nurturing aspiration through vocational training for young adolescent girl. ଆଚ୍ଛା, ଆଜିକାଲି ବହୁତ ଲମ୍ବା ଲମ୍ବା ତାର ଏବ୍ରିଭିଏସନ୍ ରହୁଛି। ନାଭ୍ୟା ମନେ ରଖିଲ, nurturing aspiration through vocational training for young adolescent girls. Initiative କ'ଣ ପାଇଁ ନିଆହେଇଛି? ଧର ଟର୍ମିନୋଲୋଜି ଏଇଟା ଆସିବ, ନାଭ୍ୟା କ'ଣ, କେଉଁ ମିନିଷ୍ଟ୍ରି ସହିତ associated? Ministry of Women's and Child Development. Then ତାପରେ Ministry of Skill Development, Enterprises, Entrepreneurship. Aim କ'ଣ ନା to provide vocational training and skill development to young adolescent girl. ଏମାନଙ୍କୁ ଭୋକେସନାଲ୍ ଟ୍ରେନିଂ, ସ୍କିଲ୍ ଡେଭଲପମେଣ୍ଟ ଶିଖେଇବା, ଏଇଟା ହେଲା ନାଭ୍ୟାର କାମ, nurturing aspiration through vocational training for young adolescent girl. ମନେ ରଖିବ। ଏଟା ଟାର୍ଗେଟ୍ ଗ୍ରୁପ୍ କେତେରୁ କେତେ ନା age 16 to 18 years. So important point ସବୁ ମୁଁ ପଢ଼ିଦେଲି। ଓହୋ, ଦେଖ, next, who was recently appointed as the Deputy Governor of the Reserve Bank of India? କିଏ ହେଲେ ନା ଶିରୀଷ ଚନ୍ଦ୍ର ମୁର୍ମୁ। ଶିରୀଷ ଚନ୍ଦ୍ର ମୁର୍ମୁ। ଦେଖ ପିଲେ, ଏଇଟା ହେଲା ସେପ୍ଟେମ୍ବର ହେଲା, ତମକୁ ଟିକେ ପୁରୁଣା ଲାଗୁଥିବ। ଏଇଟା ହେଲା ସେପ୍ଟେମ୍ବର। ଆମେ ସେପ୍ଟେମ୍ବରରୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ମାନେ 2025ର 4 ମନ୍ଥର ହେଇଗଲା। ଆଉ ନେକ୍ସଟ ଜାନୁଆରୀ, ଫେବୃଆରୀ ଆମର 2026ର କଭର କରିବା, ମାନେ 6 ମନ୍ଥ ସଫିସିଏଣ୍ଟ ମୋତେ ଯାହା ଲାଗେ। ଆଉ ଅଧିକା ବି ସମୟ ଦେବା କଥା ନୁହଁ। ତୁମେ ଷ୍ଟାଟିକ୍କୁ ବେଶୀ ସମୟ ଦିଅ, ଇଣ୍ଡିଆ ଆମର ଓଡ଼ିଶାର ଯେତିକି ଜିକେ ଅଛି। ଦେନ୍ ତୁମର ଆଉ କେଉଁଟା ରହିଲା, ମ୍ୟାଥ୍କୁ ଟିକେ ଦେଖ, ଡିଆଇ ସେଗୁଡ଼ାକ ବି କରିବା ଧୀରେ ଧୀରେ ଚାପ୍ଟର ୱାଇଜ୍ ଭିଡ଼ିଓ, ଏମିତି ଡିସ୍କସନ୍ ବି କରିବା, ଭିଡ଼ିଓ ବି ଆଣିବା। So who was recently appointed as the Deputy Governor of the Reserve Bank of India? ସେ ହେଲେ ଶିରୀଷ ଚନ୍ଦ୍ର ମୁର୍ମୁ। ଆଉ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ଫାଉଣ୍ଡେଡ଼ ହେଇଥିଲା? 1st April 1935। Headquarter କେଉଁଠି ଅଛି ନା ମୁମ୍ବାଇ। ଏଇଟା ଷ୍ଟାଟିକ୍, ସବୁବେଳେ ଷ୍ଟାଟିକ୍ ବି ଟିକେ ଜାଣିବା କଥା, ଫାଉଣ୍ଡର, ହେଡ଼କ୍ୱାର୍ଟର। ଗଭର୍ଣ୍ଣର କିଏ ଅଛନ୍ତି ନା ସଞ୍ଜୟ ମଲହୋତ୍ରା, ଯିଏକି କେତେ ନମ୍ବର ନା 26 ନମ୍ବର। ସୋ ସଞ୍ଜୟ ମଲହୋତ୍ରା ଜାଣିଛ କି ନାହିଁ? ଏଟା ଡେପୁଟି ଗଭର୍ଣ୍ଣର କେତୋଟି ରହନ୍ତି? ଚାରିଟି ରହନ୍ତି, ହେଲା। ସୋ ଏଠି ଦେଇଛି କି ତୁମର ଫାଷ୍ଟ ଆମର ଗଭର୍ଣ୍ଣର କିଏ ଥିଲେ? ସାର୍ ଓସବର୍ନ ସ୍ମିଥ୍। ଏଇଟା ହେଲା ଆମର ଫାଷ୍ଟ ରିଜର୍ଭ ବ୍ୟାଙ୍କର governor. Which country won the seventh SAFF Under 17 football title in Colombo? ଏଇଟା ଆମ ଇଣ୍ଡିଆ ହେଲା। କିଏ ଜିତିଛି? ଇଣ୍ଡିଆ ଜିତିଛି 7 ନମ୍ବର, ଯେଉଁଟାକି SAFF Under 17 football title in Colombo. Colombo ମାନେ ଶ୍ରୀଲଙ୍କା। ସାଉଥ୍ ଏସିଆନ୍, ସାଫ୍ର ଅର୍ଥ ହେଲା South Asian Football Federation. Defeated କାହାକୁ କରିକି ନା ବାଂଲାଦେଶକୁ କରିକି। Next, who became the India's first Indian born adult cheetah at Kuno National Park? ଏଟା ବି ତାର ନାଁ ଦିଆହେଇଛି ମୁଖୀ। ସୋ Mukhi, a female cub born to Namibian cheetah Jawala, born March 29, 2023. ଯେଉଁ ପ୍ରାଇମ୍ ମିନିଷ୍ଟର ଆଣିଥିଲେ ନାମିବିଆରୁ ସେଗୁଡ଼ାକ। So under world first cheetah rehabilitation ପ୍ରୋଜେକ୍ଟରେ ହେଲା। ସୋ ଫାଷ୍ଟ ଏଇଟା ଜନ୍ମ ହେଇଛି। ବର୍ତ୍ତମାନ କେତେ ନା 12 cheetah brought from Africa, South Africa and 12 cheetah from Namibia. ତ ଏସବୁ ଅଣା ହେଇଥିଲା। ନେକ୍ସଟ, ଆଉ କେଉଁଠି ରଖାହେଇଛି? କୁନୋ ନ୍ୟାସନାଲ୍ ପାର୍କ। କୁନୋ ନ୍ୟାସନାଲ୍ ପାର୍କ କେଉଁଠି ନା ମଧ୍ୟପ୍ରଦେଶ, MP। ତାପରେ ଦେଖ, who won the Krishi Media Award 2025? So Krishi Media Awards, Amsi Prasanna Kumar. Amsi Prasanna Kumar Krishi Media Award ତାଙ୍କୁ ଦିଆହେଇଛି।
ହାମସି ପ୍ରସନ୍ନ କୁମାର ହେଲା ଗୋଟେ ଜର୍ଣ୍ଣାଲିଷ୍ଟ। କେଉଁଠିକାର? ମୈସୁର, କର୍ଣ୍ଣାଟକାର। ମୈସୁର, କର୍ଣ୍ଣାଟକ। Next, who took charge as the 13th director of the Botanical Survey of India, BSI? BSI 13th director, ତାଙ୍କର ନାଁ ହେଲା doctor Kannada Das. Doctor Kannada Das, Indian mushroom scientist, mushroom scientist. Headquarter କେଉଁଠି? କୋଲକାତା। ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ, ମନେ ରଖ, ଏ କନ୍ନଡ଼ ଦାସ। ଓକେ, 20 ପେଜେସ୍କୁ ଆସିଗଲୁ। ଆହୁରି ମାତ୍ର 15ଟା ପେଜେସ୍ ଅଛି, ମାନେ 30ଟା question. Which temple in Andhra Pradesh inaugurated India's first AI powered integrated command control center, ICCC? ସବୁବେଳେ ଦେଖ, ଇମ୍ପୋର୍ଟାଣ୍ଟ ରଖିବା, ଫାଷ୍ଟ ଦେଇଛି, ଫାଷ୍ଟ AI power. Show କେଉଁଠି ନା ସେଟା ହେଲା ତୁମର ତିରୁମାଲା। Which temple in Andhra Pradesh? Tirumala. Tirumala ମନ୍ଦିରରେ first AI power integrated command control center କରାହେଇଛି। Launched for pilgrim safety, crowd prediction and cyber security. Set up by Tirumala Tirupati Devasthanam. Next, which institution has been nominated by India as UN AI Center of Excellence? ଏଇଟା ତମର ମାଡ୍ରାସକୁ ଦିଆହେଇଛି, IIT ମାଡ୍ରାସକୁ ଦିଆହେଇଛି ଇଣ୍ଡିଆର as UN AI Center of Excellence, IIT Madras. Next ଦେଖିବା। Which ministry released fourth Children in India 2025 report? କୋଉ ମିନିଷ୍ଟ୍ରି? ଏଟା ହେଲା MO Statistics and Program Implementation. So key highlights କ'ଣ ନା ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଯେଉଁଟାକି ତୁମର 25 ହେଇଛି per thousand children died below 1 year age ଯେଉଁମାନଙ୍କର, ଆଉ under 5 mortality rate 29 ଅଛି, birth rate 18.4 per thousand population. So which ministry released fourth Children in India 2025 report? Ministry କୋଉଟା? Ministry ହେଲା MO Statistic and Program Implementation. Next ଦେଖ, where was India's first, ସବୁଥିରେ ଖାଲି ଫାଷ୍ଟ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଖାଲି ଫାଷ୍ଟ ଆସୁଛି। So where was India's first fleet of electric heavy trucks launched? First ଏଟା କେଉଁଠି ନା ଜବାହରଲାଲ ପୋର୍ଟ, ନେହେରୁ ପୋର୍ଟରେ ହେଇଛି, ହେଲା। First fleet of electric heavy truck launch, ମାନେ ଇଲେକ୍ଟ୍ରିକ୍ ବାଲା ଏଇ ଯେଉଁ ଟ୍ରକ୍ ଯାକ ବି ସବୁ ଇଲେକ୍ଟ୍ରିକ୍ ବାହାରିଲାଣି, ପୁରା ହେଭି ଟ୍ରକ୍। କେଉଁଠି ନା ଜବାହରଲାଲ ନେହେରୁ ପୋର୍ଟରେ ୟୁଜ୍ ହେଉଛି। ତାପରେ ଦେଖ, where was INS Androth, the second anti submarine warfare shallow water craft commission, କେଉଁଠି ରଖାଗଲା? ସୋ INS Androth ଇଏଟା ତୁମର ବିଶାଖାପାଟଣାରେ ରଖାଗଲା। ଆଣ୍ଟି ସବମାରାଇନ୍ ୱାରଫେୟାର, ଆଣ୍ଟି ସବମାରାଇନ୍ର ଅର୍ଥ ଜାଣିଛ? ଯେଉଁ ସବମାରାଇନ୍ କି ପୁରା ଭିତରେ ରହିବ, ଭିତରେ ରହିବ, ସେ ସବମାରାଇନ୍ ମାନେ ତାର ଇଫେକ୍ଟକୁ ବି ସେ କମ୍ କରିବ। ତାପରେ ଦେଖ, which country launched the K visa to attract global STEAM? Global STEAM, STEAM ର ଅର୍ଥ ହେଲା science, technology, engineering and mathematics talent in 2025. So କେଉଁ କଣ୍ଟ୍ରି ଏଇଟା ତୁମର କେ ଭିସା ଷ୍ଟାର୍ଟ କରିଛି? ସେଟା ହେଲା ଡି ଚାଇନା, ଡି ଚାଇନା। ଷ୍ଟିମ୍ ମାନେ science, technology, engineering and mathematics ଟ୍ୟାଲେଣ୍ଟକୁ promote କରିବା ପାଇଁ ସେ ଲଞ୍ଚ କରୁଛି। Next, which state launched the 1000 crore LEAP program to boost startups? ଏଟା ଏ କର୍ଣ୍ଣାଟକା। କର୍ଣ୍ଣାଟକା ଲିପ୍ ମାନେ ଲୋକାଲ ଇକୋନୋମି ଆକ୍ସିଲରେଟର ପ୍ରୋଗ୍ରାମ। ଲିପ୍ର ଅର୍ଥ local economy accelerator program launch କରିଛି କର୍ଣ୍ଣାଟକା government. Next, which railway station has renamed Ahilyanagar in honor of Ahilyabai Holkar? ଏଟା ତୁମର ସି ହେବ, ଅହମ୍ମଦାବାଦ ନଗର।
ହଁ, ଅହମଦନଗର। ଅହମଦନଗରକୁ ରିନେମ୍ କରିଦିଆଗଲା। ଅହମଦନଗର ଯେଉଁଟା ଥିଲା, ଏବେ ସେଇଟା ହେଇଗଲା ତୁମର ଅହିଲ୍ୟା ନଗର। କାହିଁକି? ଏଇ ଆମର ଅହିଲ୍ୟା ବାଇ ହୋଲକରକୁ ରେସପେକ୍ଟ ଅନର୍ସ ଦେବା ପାଇଁ ଅହମଦନଗରକୁ ଅହିଲ୍ୟା ନଗର କରାଗଲା। ଏଇଟା କେଉଁଠି ଅଛି? ମହାରାଷ୍ଟ୍ର। ନେକ୍ସଟ ଦେଖ, Who is the author of the book Why the Constitution Matters? So ୟାର ଆନ୍ସର୍ ଅଛି ଡି ୱାଇ ଚନ୍ଦ୍ରଚୂଡ଼। ଆଚ୍ଛା, ଡି ୱାଇ ଚନ୍ଦ୍ରଚୂଡ଼ ଜାଣିଥିବ କିଏ? ଆମର ex Chief Justice of India D Y Chandrachud. ସେ ଗୋଟେ ବହି ଲେଖିଛନ୍ତି, ସେଇଟା ୱାଇ ଦ କନଷ୍ଟିଟ୍ୟୁସନ୍ ମେଟର୍ସ। ମନେ ରଖିବ, ଏଇଟା ଇମ୍ପୋର୍ଟାନ୍ସ ଅଛି। ନେକ୍ସଟ ଦେଖ, Who won the men's Ballon d'Or award in 2025? So ଏଇଟା କାହାକୁ ଦିଆହେଇଛି? ଏଇଟା ହେଲା ତୁମର ସି, ଆଉସମ୍ୟାନ୍ ଡେମ୍ବିଲେ। ଆଉସମ୍ୟାନ୍ ଡେମ୍ବିଲେକୁ ଦିଆହେଇଛି କ'ଣ? ମେନ୍ସ ବ୍ୟାଲୋନ୍ ଡିଓର ଆୱାର୍ଡ଼ସ୍। ମାନେ କେଉଁ କ'ଣ ପାଇଁ ଦିଆଯାଇଛି? ଫୁଟବଲରେ ଯେଉଁଟାକି ମାନେ ସବୁଠୁ ବେଷ୍ଟ ପ୍ଲେୟର ତାର ଅର୍ଥ ବ୍ୟାଲୋନ୍ ଡିଓର ମେନ୍ସ ଓସମାନେ ଡେମ୍ବିଲେ, ଫ୍ରାନ୍ସର ଇଏ ହେଲା। ଓମେନ୍ସରେ ଆଇଟାନା ବୋନମାତି, ସ୍ପେନ୍ର, ୟାଙ୍କୁ ଦିଆହେଇଛି ଏଇ ଦୁଇ ଜଣ। Next, who has taken oath as Chief Justice of Patna High Court? Patna ହାଇକୋର୍ଟର କିଏ? ସେ ହେଲେ ତୁମର ପ୍ରଭନ କୁମାର ଭୀମପା ବଜନ୍ଥରୀ। ପ୍ରଭନ କୁମାର ଭୀମପା ବଜନ୍ଥରୀ, ଇଏ ହେଲେ ତୁମର ପାଟନା ହାଇକୋର୍ଟର ନ୍ୟୁ ଚିଫ୍ ଜଷ୍ଟିସ୍। ନେକ୍ସଟ ଦେଖିବା, Who scored the fastest Indian century in one day in just 50 balls against Australia? So your answer is D, Smriti Mandhana, who scored the fastest Indian century in one day in just 50 balls against Australia. ସେ ହେଲା ସ୍ମୃତି ମାନ୍ଧାନା। ତାପରେ ଦେଖ next, who launch LEADS 2025 reports? So ତମର ଏହାର ଆନ୍ସର୍ ଅଛି ପୀୟୁଷ ଗୋୟଲ। ପୀୟୁଷ ଗୋୟଲ। ସୋ ପୀୟୁଷ ଗୋୟଲ କିଏ? Leads logistic ease across different state, launched by Commerce and Industry Ministry Piyush Goyal. Next ଦେଖ, Which state became the first in India to issue identity card to women self-help group? ଏମାନଙ୍କୁ ବି ଦିଆଯିବ ତାହେଲେ। ଏଇଟା ହେଲା ତୁମର ତାମିଲନାଡ଼ୁ। ଏମାନଙ୍କୁ ଗୋଟେ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଦିଆଯିବ। ଆଚ୍ଛା, next, which film has been selected as India's officially entry for the Oscar 2026? ସେଟା ହେଲା ସି, ହୋମ୍ ବାଉଣ୍ଡ। ହୋମ୍ ବାଉଣ୍ଡ ଦେଖିଛ କି ନାହିଁ? ମୁଁ ତ ଦେଖି ନାହିଁ। ହୋମ୍ ବାଉଣ୍ଡ ଯେଉଁଟାକି ତୁମର 2026 ଓସ୍କାର ଏଣ୍ଟ୍ରି ପାଇଁ ସିଲେକ୍ଟେଡ୍ କରାହେଇଛି। Next, who become the first Indian bowler to take 100 wickets in T20 international? ସେ ହେଲେ ଏ ଅର୍ଷଦ ସିଂ। ଅର୍ଷଦ ସିଂ ଯିଏକି ଫାଷ୍ଟ ଇଣ୍ଡିଆନ୍ ବୋଲର ହେଲେ ଟି20ରେ 100 ୱିକେଟ୍ସ ନେବାରେ international T20. Next, which state has launched the Anbu Karangal scheme? ଏଇଟା କେଉଁ ଷ୍ଟେଟ୍? ଏଇଟା ହେଲା ତୁମର D Telangana, D, sorry, D Tamil Nadu, D Tamil Nadu. Anbu Karangal scheme ଯେଉଁଟାକି ଆମର ଏମ୍ ଅଛି to support orphan children, provide education and financial support. Launch Tamil Nadu CM K.M. Stalin. So Anbu Karangal କାହା ପାଇଁ ନା ଅର୍ଫାନ ଚିଲଡ୍ରେନ୍ ମାନଙ୍କ ପାଇଁ। Who has been appointed as India's new ambassador to South Korea? South କୋରିଆର ନ୍ୟୁ ଆମ୍ବାସଡର କିଏ? ସେଟା ହେଲା ବି ଗୌରାଙ୍ଗ ଲାଲ ଦାସ। ଗୌରାଙ୍ଗ ଲାଲ ଦାସ ଯିଏକି ସାଉଥ କୋରିଆର ନ୍ୟୁ ଆମ୍ବାସଡର ଆପଏଣ୍ଟେଡ୍ ହେଲେ। ଏଇଟା ତୁମର ସାଉଥ କୋରିଆ। ଉପରେ ଅଛି ନର୍ଥ କୋରିଆ। ନର୍ଥ କୋରିଆ ରେଡ଼୍ରେ ଯେଉଁ ଅଛି, କିମ୍ ଜଙ୍ଗ ଉନ୍ ଜାଣିଥିବ ନିହାତି, ଡେଞ୍ଜରିୟସ୍। ତାପରେ ଦେଖ, ସାଉଥ କୋରିଆର କିଏ ଅଛି କ୍ୟାପିଟାଲ ନା ସିଓଲ, ଆଉ କରେନ୍ସି ୱନ୍। ଏଇଟା ଟିକେ study. Next, who became Bihar first women FIDE master?
ଚେସ୍ରେ ଯିଏ, ସେ ହେଲେ ତୁମର ମାରିୟମ ଫାତିମା, ମୁଜାଫରପୁରର ହେଲା, ବିହାରର ମୁଜାଫରପୁରର ମାରିୟମ ଫାତିମା ଏ। Next, which ministry launched India's first national policy on geothermal energy in 2025? So ଏହାର ଆନ୍ସର ହେବ ତମର C, MO New and Renewable Energy. It will accelerate clean energy transitions. India's aim to achieve net zero carbon emission by 2025 ହେଲା। ଏଥିପାଇଁ ଏଇଟା ଟିକେ ଏଇଟା ମନେ ରଖ, ଇମ୍ପୋର୍ଟାନ୍ସ ରହେ, କୋଶ୍ଚିନ୍ କେତେ କେତେବେଳେ ଆସେ। Net zero carbon emission by 2025 କେଉଁ ପର୍ଯ୍ୟନ୍ତ ଅଛି? ତମର Ministry of Power, sorry, MO New and Renewable Energy. ତାପରେ ଦେଖ, which organization launch Swagat FI to attract long term foreign investment? ଏଟା ଡି ହେଲା ସେବି। ସ୍ୱାଗତ FI ମାନେ single window automatic and generalized access for trusted foreign investor. So Swagat FI attract long term foreign investment କିଏ କରୁଛି ନା ଡି, ସେବି। ତାପରେ ଦେଖ, which state celebrate the 14th Sirarakhong Hethai Chili festivals? ଏଇଟା ହେଲା ତମର ସି, ମଣିପୁର। ସୋ ମଣିପୁର ତମର 14th Sirarakhong Hethai Chili festival celebrate କରୁଛି। ଆଉ ଅଳ୍ପ ରହିଲା, ଠିକ୍ ଅଛି। Who is the author of the book titled Demography, Representation, Delimitation? So ୟାର ହେଲା ରବି କେ ମିଶ୍ର। ରବି କେ ମିଶ୍ର, ଡେମୋଗ୍ରାଫି, ରିପ୍ରେଜେଣ୍ଟେସନ୍, ଡିଲିମିଟେସନ୍ ଏଇ ବୁକ୍ର ଅଥର କିଏ? ରବି କେ ମିଶ୍ର। Next, which company became Teams India's new sponsor in a 579 crore deals? ତ ଏହାର ଆନ୍ସର ହେବ ତମର ସି, ଆପୋଲୋ ଟାୟାର। ଆପୋଲୋ ଟାୟାର ଯେଉଁଟାକି ଆମର ଟିମ୍ ଇଣ୍ଡିଆର ନ୍ୟୁ ସ୍ପନ୍ସର କରିବ, 579 କ୍ରୋର ଡିଲ୍ ହେଇଛି। Next, which player won the open section of the 2025 FIDE General Swiss? ଏହାର ଆନ୍ସର ହେଲା ତମର ବି, ଆନିଶ ଗିରି। ଆନିଶ ଗିରି ହେଲା, held in Samarkand, Uzbekistan. Next, who is the author of the book Dapan? Who is the author of the book Dapan Tales from Kashmir Conflict? ଏଟା କାଶ୍ମୀରର କନଫ୍ଲିକ୍ଟ ଉପରେ ଅଛି ଦାପନ ଏଇ ବୁକ୍ସ। ଏହାର ଅଥର କିଏ? ଅଥର ହେଲା ତମର ଇପ୍ସିତା ଚକ୍ରବର୍ତ୍ତୀ। ଇପ୍ସିତା ଚକ୍ରବର୍ତ୍ତୀ। ବୁକ୍ସ କ'ଣ? ଦାପନ। କେଉଁ ବିଷୟରେ ଅଛି? କାଶ୍ମୀର conflicts. Next, INS Nistar arrived in which country for exercise Pacific Reach 2025? ଏଟା ବି ହେଲା ତମର ସିଙ୍ଗାପୁର। INS Nistar, India's indigenous diving support ସିପ୍ଟା, ଯେଉଁଟାକି ତମର ପାସିଫିକ୍ ରିଚ୍ 2025 ପାଇଁ କରାହେଇଛି, multi national exercise. Who inaugurated Purnia Airport? ଏଟା ହେଲା ତମର PM Modi ଆମର। କେଉଁଠି ଅଛି ତାହେଲେ ପୂର୍ଣ୍ଣିମା ଏୟାରପୋର୍ଟ? ପୂର୍ଣ୍ଣିଆ ଏୟାରପୋର୍ଟ। ଏଇଟା ଆସି ପ୍ଲେସ୍ କେଉଁଟା ଦେଇଛି? ପୂର୍ଣ୍ଣିଆ ଏୟାରପୋର୍ଟ ବିହାର, ବିହାରରେ। ଏଇଟା କେତେ ଖର୍ଚ୍ଚ ହେଇଛି ନା 36,000 crore. Next, in which city will India host the fifth Coast Guard Global Summit? ଏଟା ତମର ଆନ୍ସର ହେବ D, Chennai. In which city will India host the fifth Coast Guard Global Summit 2025 2027? ସେଟା ହେଲା ତମର D, Chennai. Which expedition was recently flagged off by India as the world's first all-women tri-service sailing journey from Mumbai? ୟାର ଆନ୍ସର ହେବ ତମର ସମୁଦ୍ର ପ୍ରଦକ୍ଷିଣା। ସମୁଦ୍ର ପ୍ରଦକ୍ଷିଣା, ଆନ୍ସର ଏ, ସମୁଦ୍ର ପ୍ରଦକ୍ଷିଣା expedition was recently flagged off by India as the world's first. ଦେଖ, ୱାର୍ଲଡର ଫାର୍ଷ୍ଟ ଦେଇଛି, world first All women tri service sailing journey from Mumbai. Next, who launched the Gyana Bharatam portal to boost manuscript digitization? ୟାକୁ ଡିଜିଟାଇଜେସନ୍ କରାଯାଉଛି ଏ ଯେଉଁ ମନୁସ୍କ୍ରିପ୍ଟକୁ, ତାକୁ କ'ଣ କୁହାଯାଉଛି? ଜ୍ଞାନ ଭାରତମ ପୋର୍ଟାଲ ଯେଉଁ ଲଞ୍ଚ କରାହେଇଛି, କିଏ ଲଞ୍ଚ କରିଛି ନା ତୁମର ଏ PM Narendra Modi. ମନୁସ୍କ୍ରିପ୍ଟକୁ ଡିଜିଟାଲାଇଜେସନ୍ କରାଯାଉଛି ଜ୍ଞାନ ଭାରତମ portal. Next, who become the interim Prime Minister of Nepal? So ନେପାଳରେ ଜାଣିଛ କନଫ୍ଲିକ୍ଟ ହେଇଛି ବହୁତ ଦିନ ହେଲା। ସୋ କିଏ ଅଛନ୍ତି ନା ଏ ସୁଶୀଲା କାର୍କି। ସୁଶୀଲା କାର୍କି ହେଲା first women Prime Minister of Nepal, ଯିଏକି ଇଣ୍ଟେରିମ୍ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସୁଶୀଲା କାର୍କି। Next, where was Sajex 2025 launched by India to boost jewellery trade? ଏଟାର ଆନ୍ସର୍ ହେବ ତୁମର ଜେଦାହ। ଜେଦାହ ଏଟା କେଉଁଠି ଅଛି ନା Saudi Arabia jewellery exposition. Next, IIM Ahmedabad launch first global campus in which city? Answer ହେବ ତୁମର ଦୁବାଇ। ଦୁବାଇରେ IIM Ahmedabad launch first global campus in, so କୋଉଟା? Dubai. Next, India signed a $126.4 million deal with ADB, Asian Development Bank, for tourism development in which state? କେଉଁ ଷ୍ଟେଟ୍କୁ କରିବା ପାଇଁ ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡକୁ ଡେଭଲପ୍ କରିବା ପାଇଁ ADB ସହିତ ଏତିକି ଡଲାରର ଗୋଟେ ମାନେ ଟୁରିଜିମ୍ ପ୍ୟାକେଜ୍ ସାଇନ୍ କରାହେଇଛି। Next, who launched the first overseas Atal Innovation Center in UAE? Who launched the first overseas Atal Innovation Center in UAE? ସେଇଟା ହେଲା ତମର ଧର୍ମେନ୍ଦ୍ର ପ୍ରଧାନ, ଇଏ ଯାଇକି କରିଛନ୍ତି launch IIT Delhi Abu Dhabi campus. Next ଦେଖ, who is the author of the book Different But No Less? Different But No Less. ପିକ୍ଚରରେ ଦେଖିପାରୁଥିବ କିଏ ହେଇଛି, ଅନୁପମ ଖେର। Anupam Kher, Different But No Less. Next, Irfan Ali became the president of which country? Irfan Ali, Irfan Ali Guyana, ଗୁୟାନାର ଇରଫାନ ଅଲି, ସେ ଗୁୟାନାର ପ୍ରେସିଡେଣ୍ଟ ହେଇଛନ୍ତି। Next, India joint exercise Zapad 2025 in which country? କାହା ସହିତ ନା ରୁଷିଆ ସହିତ। ରୁଷିଆ ସହିତ ଜପାଡ଼ ହୋଇଛି କୋଉଠି? କୋଉଠି ହେଇଛି ନା multilateral exercise conducted in Molino training ground, ରୁଷିଆରେ ହେଇଛି ହେଲା। ରୁଷିଆ ଆଉ ଇଣ୍ଡିଆ ସହିତ ହେଇଛି ଏଇଟା ତମର ମଲ୍ଟିଲେଟରାଲ ଏକ୍ସରସାଇଜ ଜପାଡ଼। ମନେ ରଖିବ ଜପାଡ଼, ରୁଷିଆ ଆଉ India. Next, who was appointed as secretary to Vice President CP Radhakrishnan? ଇଏ ହେଲା ଆନ୍ସର ତମର ଅମିତ ଖରେ। Who was appointed as secretary to Vice President of CP Radhakrishnan? Vice ପ୍ରେସିଡେଣ୍ଟଙ୍କର secretary କିଏ ହେଲେ ନା ଅମିତ ଖରେ। ଜଷ୍ଟ ଆଉ ପାଞ୍ଚ ପେଜ ରହିଲା, six page. Who resign as Nepal PM on 9 September? କିଏ ସେଟା? ଏ KP Sharma Oli. KP Sharma Oli, because of mass Gen Z protest over social media ban and corruption. ସେଟା ନିହାତି ସମସ୍ତେ ଦେଖିଥିବ, ସେଥିପାଇଁ ସେ ରେଜିଗ୍ନେସନ୍ ଦେଇଦେଲେ। Who become the interim Prime Minister of Nepal? ତାପରେ ନେକ୍ସଟ କିଏ ହେଲେ? ସୁଶୀଲ କାର୍କି। ନେକ୍ସଟ ଏବେ ଅଛନ୍ତି କିଏ? ଇଣ୍ଟେରିମ୍ ମାନେ ପରମାନେଣ୍ଟ ନୁହନ୍ତି, ସେ ହେଲେ ସୁଶୀଲ କାର୍କି। ତାପରେ, what is the name of army rescue operation conducted in flood hit Jammu and Punjab? ସେଟା ହେଲା ତୁମର ଅପରେସନ୍ ରାହତ। ଅପରେସନ୍ ରାହତ ହେଲା ଯେଉଁଟାକି ତୁମର ଯେଉଁ ହେଇଥିଲା ଜମ୍ମୁ ଆଉ ପଞ୍ଜାବରେ ଯେଉଁ ଫ୍ଲଡ୍ ହେଇଥିଲା ସେଥି। Next, who became the first Indian to win the Best Director Award at Venice Film Festival? ସେଟା କିଏ ବେଷ୍ଟ ଡାଇରେକ୍ଟର କିଏ ଆୱାର୍ଡସ୍ ପାଇଛନ୍ତି? ସେ ହେଲା ଏ ଅନୁ Parna Roy, Anuparna Roy wins for her film Songs of Forgotten Trees. Songs of Forgotten Trees ପାଇଁ ସେ ତୁମର first best director at Venice Film ଫେଷ୍ଟିଭାଲରେ ଏଇ ଆୱାର୍ଡ଼ଟା ପାଇଛନ୍ତି। ନେକ୍ସଟ ଦେଖ, who become the oldest man to summit Mount Fuji at the age of 102? ଆରେ ବାह, ଗ୍ରେଟ୍ ଗ୍ରେଟ୍, ଇନ୍ସପିରେସନାଲ। ମାନେ 101 ଏଜ୍ରେ ବି ଜଣେ ମାଉଣ୍ଟ ଚଢ଼ୁଛି। ହଁ, ସେ ହେଲେ କୋକିଚି ଅକୁଜାୱା। କୋକିଚି ଅକୁଜାୱା, ସେ କେଉଁଠିକାର? ସେ ଜାପାନର। ଦେଖ, ଜାପାନର ଲୋକ ନା ବହୁତ ସାହସୀ। 102 ଏଜ୍ରେ ବି ସେ ଗୋଟେ ମାନେ ଓଲ୍ଡେଷ୍ଟ ମାଉଣ୍ଟେନ୍ସ ଯିଏକି ମାଉଣ୍ଟ ଫୁଜିକୁ ଚଢ଼ିଛି। Set Guinness World Record as the oldest person to climb Mount Fuji, ଯେଉଁଟାକି ଟଲେଷ୍ଟ ମାଉଣ୍ଟେନ୍ ଅଫ୍ ଜାପାନର। Next, who is the author of the book Mother Mary Comes to Me? So ୟାର ଅଥର ହେଲା ସି ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟର ଟିକେ ଫେମସ୍ ରହେ, ଟିକେ ମନେ ରଖିବ, ଅରୁନ୍ଧତୀ ରୟର Mother's Mary Come to Me. Next ଦେଖ, who become the global brand ambassador of Levi's? ଏଇଟା କିଏ? ଆଲିଆ ଭଟ୍ଟ। Next, who has been reappointed as Yes Bank chairman by RBI? ଏଇଟା ହେଲା ଡି ଆର୍ ଗାନ୍ଧୀ। ଆର୍ ଗାନ୍ଧୀ ମାନେ କିଏ? ରାହୁଲ ଗାନ୍ଧୀ କି? So founded by 2020, 2003, Mumbai. ଏଇଟା ଦେଖିଦେବ କିଏ ସେ ଆର୍ ଗାନ୍ଧୀ, ଯେଉଁଟାକି ତୁମର ହେଇଛି ଆର୍ କ'ଣ ହେଇଥିବ। Next, how many teachers were honored with the National Teachers Award 2025? ଏଇଟା ତୁମର ବି 81, 81 ଜଣଙ୍କୁ ଦିଆହେଇଛି, 81, presented by President Draupadi Murmu. 45 teachers from schools education, 41 from higher education, 15 from skill development. Next, where was India's first vulture conservation portal, the Vulture Network, launch? ଏଇଟା ହେଲା ତମର ବି ଆସାମରେ ହେଇଛି। ଭୁଲଚର ଏମାନଙ୍କ ଶାଗୁଣା, ଏମାନଙ୍କ ପାଇଁ ଗୋଟେ କନଜରଭେସନ୍ ପୋର୍ଟାଲ ହେଇଛି ଆସାମରେ। Next, who is the author of the book The Chola Tigers? So The Chola Tigers: Avengers of Somnath, ୟାର ଅଥର କିଏ ନା ଡି ଅମିଶ ତ୍ରିପାଠୀ, ଅମିଶ ତ୍ରିପାଠୀ। ତାପରେ, which mission is the 1500 crore mineral recycling scheme a part of? କେଉଁ ମିଶନ ତାହେଲେ ସେଟା? ସେଟା ହେଲା ତୁମର ନ୍ୟାସନାଲ୍ କ୍ରିଟିକାଲ ମିନେରାଲ ମିଶନ, ଯେଉଁଟାକି 15,000 କ୍ରୋଡ଼ ଟଙ୍କା ତୁମର ଖର୍ଚ୍ଚ ହେବ ଏ ସ୍କିମ୍ରେ ରିସାଇକ୍ଲିଂ ପାଇଁ, ମିନେରାଲ୍ସ ରିସାଇକ୍ଲିଂ, ଯେଉଁଟାକି aim to recycle e waste, battery ଆଉ ୱେଷ୍ଟ, ଏଇଟା ଏସବୁ। Who has been appointed as CEO of FSSAI? ମାନେ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟିର ଏବେ ବର୍ତ୍ତମାନ କିଏ ଆପଏଣ୍ଟେଡ୍ ହେଲେ CEO? ସେ ହେଲେ ସି ରଜିତ ପୁନହାନି। କିଏ? ସି ରଜିତ ପୁନହାନି। FSSAI କେବେ ହେଇଥିଲା? 2008ରେ, ନ୍ୟୁ ଦିଲ୍ଲୀରେ ତାର ହେଡ଼କ୍ୱାର୍ଟର ଅଛି। Next, where did the Indian Army conduct exercise Yudh Kaushal 3.0? Yudh Kaushal କାହା ସହିତ କେଉଁଠି ହେଇଛି? ତମର ସି ଅରୁଣାଚଳ ପ୍ରଦେଶରେ ହେଇଛି। Where did the Indian Army, ଏଇଟା ୟୁଦ୍ଧ କୌଶଳ କେଉଁ କଣ୍ଟ୍ରି ସହିତ ଏଇଟା ଦେଇନି ନା ଦେଇଛି ନା ଦେଇନି, ଏଇଟା ଟିକେ ଦେଖିଦେବା, ସର୍ଚ୍ଚ କରିଦେବ। ୟୁଦ୍ଧ କୌଶଳ କେଉଁ କଣ୍ଟ୍ରି ସହିତ ହେଇଛି ଇଣ୍ଡିଆନ୍ ଆର୍ମିର, କେଉଁଠି ହେଇଛି ନା ଅରୁଣାଚଳ ପ୍ରଦେଶ। ଆଉ ମାତ୍ର ଗୋଟେ ପେଜ୍ ରହିଲା କହିଲେ ଚଲେ। ହଁ, ଏଇଟା କ'ଣ ଗୋଟେ ଦେଇଛି, ଡେଜ୍ ଆଉ theme. Hyderabad Liberation Day, 15 September, under Operation Polo, okay, ଯେଉଁଟାକି ଇଣ୍ଡିଆର ପାର୍ଟ କରାଗଲା। ଏଇଟା ଗୋଟେ history question. Hyderabad Liberation Day, 17 September, ଏଇଟା କେଉଁ ଅଣ୍ଡର ଅପରେସନ୍ ପୋଲୋରେ ହେଲା, ଇଣ୍ଡିଆକୁ ମିଶାଗଲା 1948ରେ। ନିଜାମ ରୁଲ୍ ସେତେବେଳେ କରୁଥିଲେ। Hyderabad became the part of India. କିଏ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦେନ୍ ତମର International Day of Peace, 21st September, theme "Act Now for a Peaceful World." Then ତମର ୱାର୍ଲଡ ଏଲଝାଇମର ଡେ 21st, ଏଇଟା ବି ସେପ୍ଟେମ୍ବରରେ ଅଛି। It destroys memory and other important mental function, ଯେଉଁଟା ଆଲଝାଇମର। ଦେନ୍ ତମର ଥିମ୍ ଅଛି "Ask about dementia, ask about Alzheimer." Okay, last page and ସରିଗଲା।
ଆଉ ଟିକେ ଅଛି। ଡେଜ୍ ଆଉ ଥିମ୍ସ ଉପରେ ଅଛି। International Literacy Day, 8 September. International Literacy Day, 8 September. Theme କ'ଣ ଅଛି ନା promoting literacy in the digital era. International Day of Democracy, 15 September. Theme କ'ଣ ଅଛି? Achieving gender equality, action by action. Then World Tourism Day, 27 September. Theme ଅଛି ଟୁରିଜମ୍ ଆଣ୍ଡ ସଷ୍ଟେନେବଲ୍ ଟ୍ରାନ୍ସଫର୍ମେସନ୍। ତାପରେ କିଏ ପାସ୍ ଆୱେ ସବୁ? ଡି ଡି ଲାପାଙ୍ଗ, ଇଏ ଫର୍ମର ମେଘାଳୟର CM ଥିଲେ, 91 ଏଜ୍ରେ ପାସ୍ ଆୱେ। ଦେନ୍ ଏସ୍ ଏଲ୍ ଭୈରପ୍ପା, ଏସ୍ ଏଲ୍ ଭୈରପ୍ପା ଯିଏକି ନୋବେଲିଷ୍ଟ ଥିଲେ କର୍ଣ୍ଣାଟକର, ଇଏ ପଦ୍ମଭୂଷଣ ଆୱାର୍ଡ଼ସ୍ ବି ପାଇଥିଲେ। ନେକ୍ସଟ ଏଇଟା କ'ଣ? One liner. Who launched Bal Vatika TV and Diksha 2.0 on its 65th Foundation Day? ସେଟା ହେଲା NCERT. Who has been appointed as India's new ambassador to UAE? Dr. Deepak Mittal. Which city will host 2026 Badminton World Championship? New Delhi. Then who has been appointed as the IAF Maintenance Head? Air Marshal Sanjeev Guharia. Then who assumed charge as the Mines Secretary? Piyush Goyal. Where was the Royal Bhutan Buddhist Temple inaugurated in Bihar? Rajgir. Who has been appointed as the UK Deputy Prime Minister? David Lammy. Who was honored with the Camel International Award 2025 for Business Leadership? Yunus Ahmed, Kerala. ଏଟା ଆମର ବୋଧେ last page. Who is the youngest grandmaster who defeated world championship Gukesh? ସେଟା ହେଲା ତମର ଅଭିମନ୍ୟୁ ମିଶ୍ର। Which organization signed an MOU to empower tribal students via Eklavya School? ସେ ହେଲା Coal India and NSTFDC. Then who has been conferred the PV Narasimha Rao Memorial Award for Economic 2025? Manmohan Singh, posthumously. Then which train became India's fastest? ହେଲା Namo Bharat, 160 km per hour. Then which city hosted the fourth Coast Guard Global Summit? ସେଟା ହେଲା ରୋମ୍। ଇଣ୍ଡିଆ ପାର୍ଟିସିପେଟ୍ କରିଥିଲା। Then who has been appointed as the director of the AIIA? Pradeep Kumar Prajapati. Who was named the ICC Men's Player of the August? ହେଲା Mohammad Siraj. Who has been appointed as the Chief Justice of Manipur High Court? Justice M. Sundar. Who has been appointed as the World Bank Vice President for East Asia and Pacific? Carlos Felipe Jaramillo. Then which state hosted the Asia Cadet Cup 2025? Uttarakhand. Which organization unveiled the official song Bring It Home for the Women's Cricket World Cup 2025? ICC. Who inaugurated the redeveloped 54-year-old Tripura Sundari Temple? PM Modi. ଏଇଟା ତମର last. Who was honored with the Living Bridge Award for the India UK FTA? UK PM Keir Starmer. Then who inaugurated the Startup Conclave 2025 in Gandhinagar? Amit Shah. Which city hosted the 7th Future Food Forum 2025? Dubai. Who became the first female Indian international cricketer to join the Big Bash League? Ravi Chandran Ashwin. And a question for you. ଆଚ୍ଛା। So, who has been appointed as the managing director of CEO of Tata Motors? ସେ ହେଲା ଶୈଲେଶ ଚନ୍ଦ୍ର। ଆଚ୍ଛା, ଏଇଟା କୁହ ତାହେଲେ, which country hosted 25th SCO Summit 2025? ଏସବୁ ଦେଖିବ ଟିକେ, ସୁମିଟ୍ ଏସବୁ ମାନେ ଇମ୍ପୋର୍ଟାନ୍ସ ଅଛି। ସୋ ଯେଉଁମାନେ ବି ତୁମେ ଦେଖୁଛ ଲାଇଭ୍, ଏସବୁ ଦେଖିଲ, thank you, thank you so much. ଆଉ ଏଇଟା ଆଉ ଥରେ ତୁମେ ଦେଖିଦେବ, ନହେଲେ PDF ମୁଁ ସେୟାର କରିଦେଉଛି। ମୋ ନମ୍ବରଟା ଯଦି ଏଠି ତ ହେଇବନି, ଟିକେ ରୁହ, ମନେ ରଖିପାରିବ, ସେଇଠି ହ୍ୱାଟ୍ସଆପ୍ କରିବ, ସେଇଠି ବି ଦିଆହେଉଛି, ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ଦିଆହେଉଛି। ହେଲା, ଚେଷ୍ଟା କରିବ, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଥ୍ରୁରେ ସବୁ ଦିଆହେଇଛି, ଦେଖିଦେବ। ସୋ ତୁମମାନଙ୍କ ସହିତ ମୁଁ ଅଛି, ତୁମେମାନେ ପୁରାପୁରି ସିରିୟସଲି ଲାଗ, ଆମେ ସବୁ ଡିସ୍କସନ୍ କରିବା ଏମିତି ସବୁ। ଏଇଟା ସେପ୍ଟେମ୍ବର ସରିଲା, ତାହେଲେ ଆମେ 160 ଆରାଉଣ୍ଡ କୋଶ୍ଚିନ୍ ଡିସ୍କସନ୍ କଲେ, 1.5 hour ହେଇଗଲା। So thank you so much.
Those who are watching. So ଆମେ ଏଇଟା କନକ୍ଲୁଡ଼ କରିବା ତାହେଲେ। ନେକ୍ସଟ ଡେରେ ଆମେ ସେପ୍ଟେମ୍ବର ପରେ ଅକ୍ଟୋବର ନେକ୍ସଟ ଆମେ ଡିସ୍କସନ୍ କରିବା। Thank you, thank you all. ମୁଁ କନକ୍ଲୁଡ଼ କରୁଛି। Thank you.